ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ, ହୃଦୟର ରାସ୍ତା ତ ଖୋଲିଛନ୍ତି, କାରଣ ଆଜି ପ୍ରଭୁ ନିଜେ ସେଠି ବିରାଜମାନ ହେବେ। ନାଗାର୍ଜୁନ ବେଶରେ ଆଜି ରତ୍ନ ବେଦୀରେ ଯେଭଳି ଭାବେ ସେ ଝଟକୁଛନ୍ତି, ଆମେ ସିନା ଦେଖିପାରୁନାହାନ୍ତି, କିନ୍ତୁ ଏ ଭାବର ଆଖିରେ ଆମେ ତାଙ୍କୁ ଦର୍ଶନ କରିବା ଦରକାର ଏବଂ ଦର୍ଶନ କରୁଛନ୍ତି ମଧ୍ୟ।
ନିଶ୍ଚୟ ଭଗବାନ ବି କହୁଛନ୍ତି କି ତମେ ଯଦି ମୋ ତିଆରି ପ୍ରକୃତିର ଯଦି ଯତ୍ନ ନ ନେବ, ତାହେଲେ ଏମିତି ହିଁ ମୋର ଦର୍ଶନରୁ ତମେ ମାନେ ବିଚ୍ୟୁତ ହବ।
ବିଲକୁଲ, ଆମେ ପରିବେଶର ଯତ୍ନ ନେଲେ ନାହିଁ ଏବଂ ବର୍ତ୍ତମାନ ମହାମାରୀ ସହିତ ଯୁଝୁଛନ୍ତି, ସଂଗ୍ରାମ କରୁଛନ୍ତି ଏବଂ ସେଥିପାଇଁ ବୋଧହୁଏ ପ୍ରଭୁ ଆମ ଉପରେ ଟିକେ ରାଗିଛନ୍ତି। ତେଣୁ ଆମେମାନେ ପରିବେଶର ଯତ୍ନ ନେବା ଦରକାର। ସେଥିପାଇଁ ବୋଧହୁଏ ଆଜି ପରିବେଶର ଯତ୍ନ ନେବା ପାଇଁ କୋଉଠି ନା କୋଉଠି ଆମେ ଆଜି ଭାବିଦେଇଛୁ ଟିକେ ଗ୍ରୀନ୍ ହେବା ପାଇଁ।
Green environment.
ଆଜି ସେଇ ଗ୍ରୀନ୍ କଲରରେ ଆମେ ଦୁଇ ଜଣ ଅଛୁ ଏବଂ ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କ ମନ ବି ସବୁବେଳେ ଚଳଚଞ୍ଚଳ ଏବଂ ଗ୍ରୀନ୍, କାରଣ ସେ ସବୁବେଳେ ସବୁ କଥାକୁ ଭଲ ଭାବେ ବୁଝନ୍ତି, କାହାଣୀକୁ ବୁଝନ୍ତି ଏବଂ ତାଙ୍କ ଚରିତ୍ରକୁ ବୁଝି ଆପଣମାନଙ୍କ ପାଖରେ ଅଭିନୟ ମାଧ୍ୟମରେ ପହଞ୍ଚି ପାରନ୍ତି।
ଆଣ୍ଡ ଚଞ୍ଚଳା କଥା କହୁଛ, ସେ ଯୋଉ କ୍ୟାରେକ୍ଟରଟା ପ୍ରଥମେ ଯୋଉ କରିଥିଲେ ମା ଲକ୍ଷ୍ମୀଙ୍କର, ସିଏ ବି ତ ଚଞ୍ଚଳା, କୋଉଠି ସ୍ଥିର ରୁହନ୍ତିନି।
ହଁ, ସେଇଥିପାଇଁ ତ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ବର୍ଷା ହେଇଛି। ଜୟ ମା ଲକ୍ଷ୍ମୀ ଚଳଚ୍ଚିତ୍ରରୁ ତାଙ୍କ କ୍ୟାରିୟର ଆରମ୍ଭ ହେଲା ଏବଂ ପରେ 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 ଲମ୍ବା ଲିଷ୍ଟ,
ଆକ୍ଚୁଆଲି ସେଟା ଚଳଚ୍ଚିତ୍ର ନଥିଲା, ସିରିଏଲ ଥିଲା।
ଯେଉଁଥିରେ ସେ ଏମିତି ବସିଥିଲେ ତ ଅବଶ୍ୟ ସେଥି ପରେ ତାପରେ ସେ
ହଁ, ଏମିତି। ତାପରେ ମାଙ୍କର ଆଶୀର୍ବାଦ ତାଙ୍କରି ଉପରେ ହିଁ ପଡ଼ିଗଲା, ଖାଲି କ୍ୟାଶ ଏସ୍।
ଓକେ, ଆଣ୍ଡ ତାପରେ ସେ ତେଲୁଗୁ ସିନେମା ଏବଂ ପରେ ପରେ ଓଡ଼ିଆ ସିନେମା, ଓଡ଼ିଆ ୱେବ୍ ସିରିଜ୍, ଏ ସବୁ ମାଧ୍ୟମରେ ସେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ କିଛି କଣ୍ଟ୍ରୋଭର୍ସିର ଶିକାର ମଧ୍ୟ ହେଇଛନ୍ତି। ସୋ କ'ଣ ପାଇଁ ଏ ସବୁ ପ୍ରଶ୍ନର ଉତ୍ତର ସେ ଦେବେ ଆମକୁ ଏବଂ ଆମେ ତାଙ୍କଠାରୁ ବହୁତ ଆଶା ରଖୁଛୁ ଏବଂ ବହୁତ ଆଗକୁ ଯିବେ ବୋଲି ଆମେ ବିଶ୍ୱାସ ମଧ୍ୟ କରୁଛୁ।
ତମେ ତାଙ୍କ ଉପରେ ଆଶା ରଖୁଛ, ସିଏ ଦିଶା ଦେଖୁଛନ୍ତି କୁଆଡ଼େ ଯିବେ ବୋଲି।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଭର୍ସଟାଇଲ ଆକ୍ଟ୍ରେସ୍ ଦିବ୍ୟା ଦିଶା ମହାନ୍ତି। ନମସ୍କାର, good morning, thank you
ନମସ୍କାର।
ନମସ୍କାର, good morning.
for coming.
Thank you for inviting me.
So ଦିଶା ପାଉନଥିଲେ ଦିବ୍ୟା, ସେଥିପାଇଁ ସିରିଏଲ, ତାପରେ ସିନେମା, ତାପରେ ୱେବ୍ ସିରିଜ, ନାଉ ପୁଣି cinema, now next what?
ପୁଣି ସିନେମା।
Next is nothing actually. ମୋତେ କେବେ ଆକ୍ଟିଂରେ କେବେ ଟୋଟାଲି ଇଣ୍ଟରେଷ୍ଟ ନଥିଲା।
ହଁ,
It was a 0% interest, କାରଣ ମୋତେ ଗୋଟେ ଫୋବିଆ ଥିଲା ଏତେ ଲୋକଙ୍କ ସାମ୍ନାରେ ଆକ୍ଟ କରିବା ଏତେ।
ବଟ୍ କୌଣସି ନା କୌଣସି ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି ଆପଣ କହୁଥିଲେ ଆପଣ ମିରରକୁ ଭାରି ଭଲ ପାଆନ୍ତି।
ମିରରକୁ ସେଇଟା ତା ମାନେ ସେଇଟା ଥିଲା ମୋର ଲାଇକ୍ ମିରର ସାମ୍ନାରେ ଏମିତି ଡ୍ରାମାଟାଇଜ୍ ହେବାର, ବଟ୍ ମୋତେ ଲୋକମାନଙ୍କ ସାମ୍ନାରେ ଛିଡ଼ା ହେଇକି ଗପିଲା ବେଳକୁ, ମୁଁ ଇଭେନ୍ ଆଜି ପର୍ଯ୍ୟନ୍ତ ସ୍କୁଲରେ ସ୍ପିଚ୍ ବି ଦେଇନି because dance, yeah, dance is something that is very comfortable, but ଏମିତି ଭୋକାଲ୍ ହେବାଟା ମୁଁ କେବେ ଲୋକମାନଙ୍କ ସାମ୍ନାରେ ହେଇନି।
but dance କଲାବେଳେ you are comfortable?
ତ ମୋ ପାଇଁ acting is not my path. ତ ସେଇଥିପାଇଁ ବୋଧେ ମେ ବି ଫର୍ଷ୍ଟ ସିରିଏଲ୍ ଅଫର୍ ଆସିଲା, ଦେନ୍ ତାପରେ ମାନେ ମୁଁ କିଛି ଚୁଜ୍ କରିନି, ମୋତେ ଚୁଜ୍ କରାହେଇଛି ଏଇସବୁ।
ମାନେ ଡେଷ୍ଟିନି ଆପଣଙ୍କ ଦିଶା ଦେଖିଲେ।
ଡେଷ୍ଟିନି ଆକ୍ଚୁଆଲି ମୋତେ ଚୁଜ୍ କରି କରି ନେଇକି ଯାଇଛି।
ପୁରା ଅର୍ଲି ଡେଜ୍ ଆପଣଙ୍କର ଭୁବନେଶ୍ୱରରେ,
ହଁ, ଜନ୍ମ ମୋର ଭୁବନେଶ୍ୱର, ରାଜଧାନୀ ଝିଅ।
ରାଜଧାନୀ ଝିଅ। ହଁ, ଠିକ।
କ୍ୟାପିଟାଲ ଝିଅ ୟାର। ଭାଇ ଭଉଣୀ କେତେ?
ନାଇଁ, I'm a single girl child.
Yay!
ତମେ ବି ଏଇଠି?
High five. Virtual high five.
Okay, ଏ ଯୋଉ ତାହେଲେ ଭାରି ପ୍ୟାମ୍ପର୍ଡ ଚାଇଲ୍ଡ ଆପଣ।
ହଁ, pampered, but a disciplined way pampered ରେ ମାନେ ଏମିତି ନୁହେଁ କି
ସିଙ୍ଗଲ ଚାଇଲ୍ଡ ମାନେ ତ ଡିସିପ୍ଲିନ ହୁଅନ୍ତିନି,
Sorry?
ମୁଁ ବହୁ
ଇନଡିସିପ୍ଲିନ ଚାଇଲ୍ଡ ମାନେ ତ ଥାନ୍ତି।
We are disciplined because ସବୁ ଫୋକସ୍ ବାପା ମାଙ୍କର ଥାଏ।
ଆମ ଉପରେ ଥାଏ, ଏକ୍ଜାକ୍ଟଲି।
ଆଉ ମାନେ ଏମିତି କୋଉ ଜିନିଷ ନଥିବ ସିଙ୍ଗଲ ଚାଇଲ୍ଡ ଭିତରେ ମାଡ଼ ଗାଳି ଖାଇନଥିବେ। ଝିଅ ହେଇଥିଲେ ଚପଲଟା ରିଲାକ୍ସ ମିଳିଯାଏ।
ନା, ବହୁତ।
ମାନେ ଆପଣ ବି ମାଡ଼ ଖାଇଛନ୍ତି?
ମୁଁ ଏବେ ବି ମାଡ଼ ଖାଉଛି। I am proud to say that ମୁଁ ଏବେ ବି ମାଡ଼ ଖାଉଛି, and discipline in the way because ଆମର ଟାଇମ୍ ଅଛି, ଏଇ ଟାଇମ୍ରେ ଶୋଇବୁ, ଏଇ ଟାଇମ୍ରେ ଉଠିବୁ, ଏଇ ଟାଇମ୍ରେ ଏତିକି ଟାଇମ୍ ହିଁ ଖାଲି ଫୋନ୍ ଦେଖିପାରିବୁ। ତାହେଲେ you have to read, still continue.
Still
Dining ଟେବଲ୍ରେ ବସିଲା ବେଳକୁ ଫୋନ୍ ୟୁଜ୍ ହେବନି, ଟିଭି ବେଶୀ ଟାଇମ୍ ଦେଖା ହେବନି, ଜୋରସେ ପାଟି କରି କଥା, so all of kind restriction, but pampered ୱେରେ।
Okay, so mummy house wife.
ୟା।
ମମିଙ୍କର କୋଉଠି ସ୍ୱପ୍ନ ଥିଲା ପା ଆକ୍ଟ୍ରେସ୍ ହେବା ପାଇଁ?
ମାମାଙ୍କର ଆକ୍ଟ୍ରେସ୍ ହେବା ପାଇଁ ଡ୍ରିମ୍ ନଥିଲା ଆକ୍ଚୁଆଲି। ଯେହେତୁ ମାମା ଡାନ୍ସ କରୁଥିଲେ, like she was a dancer at her times, ତ ତାଙ୍କର ଇଚ୍ଛା ଥିଲା କି ଡାନ୍ସକୁ ଟିକେ ନେଇକି ତାଙ୍କର କରିୟରକୁ ବଢ଼ାଇବା ପାଇଁ। ବଟ୍ ସେଇ ଟାଇମ୍ରେ ଏତେଟା ସ୍କୋପ୍ ନଥାଏ, ଲାଇକ୍ ପେରେଣ୍ଟସ୍ ମାନେ କ'ଣ ତ କ'ଣ ନାଚିବା।
ଆଫ୍ଟର ପେରେଣ୍ଟସ୍, ହଁ।
ତାପରେ ବାହା ହେଇଗଲା ପରେ ବି ତ ସେଇଟା ଟୋଟାଲି ସେମାନେ ଆଗରୁ ପ୍ରିପେୟାର୍ଡ ହେଇଯାଇଥାନ୍ତି କି ବାହା ହେଲା ପରେ ଆମକୁ ସବୁ ଜିନିଷ ଭୁଲିବାର ଅଛି।
ଖାତା ବହି ବନ୍ଦ।
ତ ସେଥିପାଇଁ ତାଙ୍କର ନା।
ସୋ ଆପଣ ବି ସେମିତି କିଛି ଭାବିଛନ୍ତି? ସେମିତି ଭାବିନାହାନ୍ତି ତ? ନହେଲେ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଆମେ ଗୋଟେ ଭଲ।
ଆଚ୍ଛା, ଇନ୍ କେସ୍ ଆପଣ ଫ୍ୟୁଚରରେ ମ୍ୟାରେଜ କଲେ ଆଣ୍ଡ ଆପଣଙ୍କୁ ଗୋଟେ
ଇନ୍ କେସ୍ ମ୍ୟାରେଜ କରିବେ ମାନେ ମ୍ୟାରେଜ ତ କରିବେନି ଯଦି।
କାହିଁକି ମ୍ୟାରେଜ ସମସ୍ତେ କରିବେ?
ମାନେ ଏବେ ତ ନାଇଁ ନା, ମାନେ ଇନ୍
ଏବେ ନାହିଁ, there is
ହଁ, ଆମେ
ଫ୍ୟୁଚର। ହଁ,
long way,
ଚାହୁଁଛୁ ଆଉ 8-10 ବର୍ଷ ଯାଉ, 8-10 ବର୍ଷ
ଲଙ୍ଗ we. ହଁ,
long way.
ଯାଉ।
ହଁ,
ତ ସେତେବେଳେ ଆକ୍ଟିଂ ଆଉ ଡ୍ୟାନ୍ସିଂ ଭିତରୁ ଯଦି ଗୋଟେ ହିଁ କରିବାକୁ ପଡ଼ିବ ଆପଣଙ୍କୁ, ମାନେ ଏତେ ଟାଇମ୍ ଦେଇପାରିବେନି, ତାହେଲେ କୋଉଟା କରିବେ?
ସେମିତି ଲାଇକ୍ ଇଟ୍ ଡିପେଣ୍ଡସ୍ ନା, ଲାଇକ୍ ଆକ୍ଟିଂ କରିବି କି ଡାନ୍ସ କରିବି। ଆକ୍ଚୁଆଲି ମୁଁ କହିବି କି acting is all upon audience, ମାନେ କି ଅଡ଼ିଏନ୍ସ ମାନେ ଯଦି ମୋତେ ସେତିକି ଭଲ ପାଇବା ଦେବେ, ଦେନ୍ ମୁଁ ଆଫ୍ଟର ମ୍ୟାରେଜ୍ କ'ଣ, ଆଫ୍ଟର 60 ଇୟର୍ସ ଅଲସୋ ମୁଁ ଆକ୍ଟିଂ କରିବି। କିନ୍ତୁ ଯଦି ସେତେବେଳେ ଲୋକମାନେ ମୋତେ ନ ଭଲ ପାଇଲେ, ତାହେଲେ ବନ୍ଦ କରିବାକୁ ପଡ଼ିବ ଆଉ।
ନାଇଁ, ଭଲ ପାଇ।
ନାଇଁ, ଭଲ ପାଇବା ସବୁବେଳେ ଦେବେ। ଓକେ,
ଓକେ, ବଲାଙ୍ଗୀରରୁ ପ୍ରେମାନନ୍ଦ ଅଛନ୍ତି। Good morning.
Good morning.
ହଁ କେପି ଭାଇ, ଜୁହାର। ରେମାନନ୍ଦ କହୁଥିଲି।
ଆଚ୍ଛା ରେମାନନ୍ଦ ଆଜ୍ଞା, ରେମା କ'ଣ ପଚାର?
ଦିବ୍ୟା ମ୍ୟାଡ଼ାମ, ଜୁହାର, ଗୁଡ୍ ମର୍ଣ୍ଣିଂ।
ଜୁହାର, ଗୁଡ୍ ମର୍ଣ୍ଣିଂ।
ଆଉ କେନ୍ତା ଅଛନ୍?
ମୁଁ ବହୁତ ଭଲ ଅଛି, ଆପଣ?
ମୁଁ ବହୁତ ଭଲ ଅଛି। ମ୍ୟାଡ଼ାମ, ମୁଁ ଆପଣଙ୍କର ଯୋଉ ଡ୍ୟାନ୍ସର ମୁଁ ଜଣେ ବହୁତ ବଡ଼ ପ୍ରଶଂସକ। ଆପଣଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ।
Thank you, thank you so much.
ମୁଁ ଶୁଣିଲି କି ଆପଣ ବର୍ତ୍ତମାନ ତେଲୁଗୁ ଫିଲ୍ମରେ କିଛି କାମ କରିଛନ୍ତି, ତ ଶୁଣିକି ବହୁତ ଖୁସି ଲାଗିଲା।
Thank you.
ସାଉଥରେ ଯାଇକି କାମ କରିଛନ୍ତି। Hello.
Actually Odia ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମୁଁ ତେଲୁଗୁରେ କାମ
ଓଡ଼ିଆ ଇଣ୍ଡଷ୍ଟ୍ରି ତେଲୁଗୁରେ ଆରମ୍ଭ ହେଇଯାଇଥିଲା ଜର୍ଣ୍ଣି
ହଁ,
ଆରମ୍ଭ ହେଇଛି।
ଆକ୍ଚୁଆଲି, ମାନେ ଯଦି ଏଠି ଦେଖାଯାଏ ତାହେଲେ ଏଠି ଜୟ ମା ଲକ୍ଷ୍ମୀ ପରେ ସେଠି ଆପଣଙ୍କର ଷ୍ଟାର୍ଟ ହେଇଯାଇଥିଲା।
ହଁ, ସେଇଠି ଆକ୍ଚୁଆଲି ଥିଲା।
ତ ସେଇଠି ଲାଗିଲାନି କି ସେଠି ଆଉ ବି କିଛି ଫିଲ୍ମ କରିବା ଦରକାର?
ଆକ୍ଚୁଆଲି ମୁଁ ସେଠି ଫାର୍ଷ୍ଟ ସିରିଏଲ୍ କରିଥିଲି, ତାପରେ ଫିଲ୍ମ କରିଥିଲି। ତ ତାପରେ ଆକ୍ଚୁଆଲି ମୋର ଅଜାଙ୍କର ଡେଥ୍ ବେଳକୁ ଆମେ ଏଇଠିକି ପଳେଇ ଆସିଥିଲୁ, because I was very close to my ଅଜା। ତ ତାଙ୍କ ସହିତ ଯେତେବେଳେ ଥିଲି, ତ ମୋତେ ସେତେବେଳେ ଯେତେବେଳେ ଅଫର୍ ଆସିଥିଲା, ମୁଁ ଫାର୍ଷ୍ଟ ମାସଟା ମନା କରିଥିଲି, like I am not going to do anything. ତ ତାପରେ ମୋତେ ସୁନ୍ଦରଗଡ଼ର ସଲମାନ ଖାନର ଅଫର୍ ଆସିଲା। ତ ମୁଁ ତାପରେ ଯେ କୁହନ୍ତି କି ଠିକ୍ ଅଛି, ଓଡ଼ିଆରୁ ଟିକେ ବ୍ରେକ୍ ମିଳିଲେ ମୁଁ ତେଲୁଗୁକୁ ଯିବି କି କ'ଣ, ତ ସେଇଟା ମିଳିନଥିଲା।
ସେପଟକୁ ଯିବି। ହଁ,
ବଟ୍ ଅଫର୍ସ ଆସୁଛି, ଇଚ୍ଛା ତ ଅଛି। ଦେଖନ୍ତୁ, ଆଜ୍ ଅ ଆର୍ଟିଷ୍ଟ ଆମେ ଚାହିଁବୁ କି ଆମେ ସବୁ ଫିଲ୍ଡରେ ୱାର୍ଲଡ ୱାଇଡ୍ ଫେମସ୍ ହଉ।
ୱାର୍ଲଡ ୱାଇଡ୍ ଆପଣ। ହଁ,
ତ let's C କ'ଣ ହେଉଛି। ବଟ୍ ମୁଁ ଭାବେ କି ଯେଉଁ ଜିନିଷରେ କରୁଛୁ, ଆଗ ସେଇ ଜିନିଷଟା କନସେନ୍ଟ୍ରେସନ୍ ରଖିବା ଦରକାର। ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କରିବିରେ ହେଲେ ହୁଏନି। ତ ଯେଉଁ ଜିନିଷଟା କରିବାକୁ ହେଲେ ତାରି ଉପରେ କନସେନ୍ଟ୍ରେସନ୍ ରଖିବା ଦରକାର।
ତ
ବିଲକୁଲ ଫୋକସ୍ ରହିବା ଦରକାର। Thank you Remanand phone କରିଥିଲେ। ଦିବ୍ୟା ଦିଶା ଏତେ ବଢିଆ ନାଁଟେ, କିନ୍ତୁ ଆପଣଙ୍କର ଇଣ୍ଡଷ୍ଟ୍ରି ଭିତରେ ଦିବ୍ୟାରେ ହିଁ ରହିଗଲା। ବହୁତ ଦର୍ଶକଙ୍କ ହୃଦୟ ଭିତରେ କେବଳ ଦିବ୍ୟାରେ ରହିଗଲେ, ଦିଶାଟା କୁଆଡ଼େ ହଜିଗଲା?
ଦିଶା ମହାନ୍ତି ବି ହଜିଗଲା ବୋଧେ ମୋଷ୍ଟ ଅଫ the time.
ନା, ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ମୋତେ ସମସ୍ତେ ଦିବ୍ୟା ମହାନ୍ତି ଜାଣିଛନ୍ତି, ଦିଶାଟାକୁ ଅଟୋମେଟିକ୍ ସେଇଟା ଉଡ଼ି ଯାଇଛି। ମୁଁ
ଆଚ୍ଛା, ଇଏ ତ ସମସ୍ତେ ଜାଣିଛନ୍ତି, ନ ଜାଣିଥିବା ନାଁ କ'ଣ ଦିଆହେଇଛି?
ମାନେ ମୋତେ ଘରେ ରିପ୍ସି ଡାକନ୍ତି, ସେଇଟା ବି ସବୁ ଜାଣିଛନ୍ତି। ତ ଲାଇକ୍ କିଛି ନାଁ ନାହିଁ ଯୋଉଟା କେହି ଜାଣିନାହାନ୍ତି।
ଆଉ କିଛି ସ୍କୁଲରେ କାନ୍ଦୁରି, ଲାଜକୁଳି, ଡରକୁଳି,
ମୋତେ DDM ଡାକୁଥିଲେ, because ମୋର ସର୍ଟ ଫର୍ମ ହେଲା ଦିବ୍ୟା ଦିଶା ମହାନ୍ତି। It was like DDA,
DDLJ ଡାକୁନଥିଲେ? ଯାଅ।
ତ DDM ଡାକୁଥିଲେ। ଇଭେନ୍ ଏଇଠି ବି ହାଫ୍ ଅଫ୍ the ଲୋକ ଲାଇକ୍ ଆରେ ମାନେ କିଛି ଗୋଟେ ପୋଷ୍ଟ କଲା ବେଳକୁ DDM DDM ଲେଖୁଛନ୍ତି। So there is no secret name for me, so ସମସ୍ତେ ଜାଣିଛନ୍ତି।
ବିଲକୁଲ କୌଣସି ସିକ୍ରେଟ ନେମ୍ ନାହିଁ, କିନ୍ତୁ ଆମ ପାଖରେ ଗୋଟେ ସିକ୍ରେଟ ଭିଡିଓ ଅଛି, ସେ ଭିଡିଓ ଉପରେ ଚାଲନ୍ତୁ ନଜର ପକେଇବା।
ୟେସ୍।
ଓକେ, କୋଉଠି ଦେଖା ହବନି।
ହାଇ ଏଭ୍ରିୱାନ୍, ମୁଁ ରାକେଶ ଆଣ୍ଡ ଦିବ୍ୟା ବିଷୟରେ ମୁଁ ଏହା କହିବି, ଲାଇକ୍ ସିଏ ବହୁତ ଶୁଅନ୍ତି, ତାଙ୍କୁ ଶୋଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ବହୁତ ଟପ୍ ସିକ୍ରେଟ୍, କେହି ଜାଣିନାହାନ୍ତି। ଆଣ୍ଡ ସେ ଶୋଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଣ୍ଡ ସୁଟିଂ ଟାଇମ୍ରେ ସିଏ ବହୁତ ଚେଷ୍ଟା କରନ୍ତି କିଛି ମାନେ ଟିକେ ଟିକେ ବି ଫୁର୍ସତ ଟାଇମ୍ ମିଳିଗଲେ ସେ ଶୋଇପଡ଼ିବେ। ତ ତାଙ୍କର ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କୁ ଶୋଇବା। ଆଣ୍ଡ ଆଉ କିଛି ଟପ୍ ସିକ୍ରେଟ୍ ଅଛି ଯେଉଁଟାକି ମୁଁ ସିକ୍ରେଟ୍ ରଖିଛି, ମୁଁ ପରେ କହିବି। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଆ କି ଲାଇକ୍ ମୁଁ ଯେବେ ଡାନ୍ସ ଶିଖଉଥିଲି, ତ ଦିବ୍ୟା ମୋର ଷ୍ଟୁଡ଼େଣ୍ଟ ଥିଲେ। ସିଏ କ୍ଲାସ୍ 6ରେ ପଢ଼ୁଥିଲେ। ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କୁ ଡାନ୍ସ ଶିଖିବା ପାଇଁ ଯାଇଥିଲି। ଆଣ୍ଡ ୟେସ୍, ନୋ ଡାଉଟ୍, ଆଜିକା ଡେଟ୍ରେ ସେ ଗୋଟେ ବହୁତ ହି ବଢ଼ିଆ ଡାନ୍ସର ଆଣ୍ଡ ବହୁତ ହି ବଢ଼ିଆ ଆକ୍ଟ୍ରେସ୍। ଫର୍ଷ୍ଟ ଟାଇମ୍ ପାଇଁ ସେ ତାଙ୍କୁ ଏଷ୍ଟାବ୍ଲିଶ୍ କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଢ଼ିଆ ଆକ୍ଟ୍ରେସ୍ ହିସାବରେ। ସୋ I wish କି ଗଡ଼୍ ବ୍ଲେସ୍ ହର୍, କି ସେ ବହୁତ ବଢ଼ିଆ ଆଗକୁ କାମ କରନ୍ତୁ ଆଣ୍ଡ ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ରିସେଣ୍ଟଲି ଆମେ ଗୋଟେ ଫିଲ୍ମ କରିଥିଲୁ, ତୁ କହିଦେ I love you. And yes, KP ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ କଣ୍ଟାକ୍ଟ କରିଥିଲେ। ବହୁତ ବହୁତ thank you so much Guddi and KP. Divya May be blush କରୁଥିବେ ଏଇ ଟାଇମ୍ରେ ରାଇଟ୍ ନାଉ। ସୋ ମୁଁ ଭାବୁଛି କି ନେକ୍ସଟ ଫିଲ୍ମ ଆମର ଯାହା ବି ଆସିବ, ଆମେ ବହୁତ ବଢ଼ିଆ କରିବୁ। ବହୁତ ବଢ଼ିଆ ୱେରେ ପ୍ଲାନ୍ ହେଇଛି, ବହୁତ ବଢ଼ିଆ ୱେରେ ଏକ୍ଜିକ୍ୟୁଟ୍ କରାଯାଇଛି। ଆଣ୍ଡ ଆଶା କରୁଛି କି ଯେମିତି ନୂଆ ଶାୟରୀକୁ ଆଣ୍ଡ ଲଭ୍ ପ୍ରମିସ୍କୁ ଯେମିତି ଭଲ ପାଇବା ଦେଇଥିଲେ, ସେଇ ୱେରେ ଆଉ ଥରେ ଦର୍ଶକ ରାକେଶକୁ ଏବଂ ଦିବ୍ୟାକୁ ସେମିତି ହିସାବରେ ଭଲ ପାଇବା ଦେବେ। Divya, thank you so much, all the best for your future. ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ବଢ଼ିଆ କାମ କରନ୍ତୁ ଆଣ୍ଡ I wish କି ଆପଣଙ୍କର ସବୁ ଫିଲ୍ମ ବହୁତ ବଢ଼ିଆ ସୁପର ଡୁପର ହିଟ୍ ହଉ ଆଣ୍ଡ ଆଶା କରୁଛି ମୋ ସହିତ ଯେଉଁ ଫିଲ୍ମ କରିବେ ସେଇଟା ବି ସୁପର ଡୁପର ହିଟ୍ ହଉ। Thank you so much KP ଭାଇ, thank you so much, bye, thank you so much.
ଏଇଟା ଫୋର୍ସଫୁଲି ନିଦରୁ ଉଠାଇକି କୁହା ହେଇଛି, ଏଇଟା ପଇସା ଦିଆହେଇଛି।
ଜମା ନିଦରୁ ଉଠେଇକି କୁହାଇନି। ଆଚ୍ଛା, ସେ ଯୋଉ କହିଲେ ଆପଣ ଶୋଇବାର କଥାଟି,
ହଁ, ଆକ୍ଚୁଆଲି ଶୋଇବା କଥା ନୁହେଁ, ମୋର ଗୋଟେ ହ୍ୟାବିଟ୍ ହେଇଛି, ଲାଇକ୍ ମୁଁ ଯେମିତି କହେ ପ୍ରପର୍ ଟାଇମ୍ରେ ଶୋଇବା, ତ ଲାଇକ୍ ମୁଁ ରାତି 10ଟାରେ ଶୁଏ, ଦେନ୍ ଅଗେନ୍ 7ଟା ବେଳକୁ।
ତାମାନେ ଗୋଟେ kind of lady Akshay Kumar ଆପଣ ହଲିଉଡର।
Yeah, kind of. So ହଁ,
Kind of ପୁରାପୁରି।
ତ ଏମିତି କେତେବେଳେ ୟୁନିଟ୍ରେ ଗଲେ ଆପଣଙ୍କ ଯଦି ଲେଟ୍ ନାଇଟ୍ ହଉଥିବ ତ
ସେତେବେଳେ ପ୍ରୋବ୍ଲେମ୍ ଆଡ଼ଜଷ୍ଟ ହୁଏ, ବଟ୍ ଆଡ଼ଜଷ୍ଟ ହେଇଯାଏ because late
ହୁଏ କୁହନ୍ତି, ମାନେ ନାଇଁ particular ମୁଁ 10ଟା ପରେ କରିବିନି, ମୁଁ ଶୋଇବି ହିଁ, ମାନେ ଶୋଇବି।
ନାଇଁ, ଏବେ ମୁଁ ସେତିକି କାମ ମିଳିବନି ଏକ୍ଜାକ୍ଟଲି।
ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଆ କହିଲେ କାମ ମିଳିବନି ଆଗକୁ।
ଆଣ୍ଡ ମୁଁ ଏବେ ବି ସେତିକି ରେଞ୍ଜ ନାହିଁ କି ମୋ ହିସାବରେ 8 to 8 ମୁଁ କାମ କରିବି, 10 to 10 କାମ କରିବି ବୋଲି।
And Rakesh, thank you for the video and କିଛି ସିକ୍ରେଟ ତ କହିଲେ ଏବଂ ରାକେଶ ଆପଣଙ୍କ ଟିଚର ଥିଲେ, ଡ୍ୟାନ୍ସ ଟିଚର।
ହଁ, ଆକ୍ଚୁଆଲି ମୁଁ ତାଙ୍କ ସହିତ, I mean ସିଏ ବି ଇଣ୍ଡଷ୍ଟ୍ରିକୁ ଆସିନଥିଲେ, ମୁଁ ବି ଇଣ୍ଡଷ୍ଟ୍ରିକୁ ଆସିନଥିଲି। ମୁଁ ତାଙ୍କ ସହିତ ସେବେଠୁ ଚିହ୍ନା ପରିଚୟ। ମୁଁ ସିକ୍ସଥରେ ଥିଲି ଯେତେବେଳେ ସେ ଫାର୍ଷ୍ଟ ଆସିକି ଗୋଟେ ଆପାର୍ଟମେଣ୍ଟ, ଆମେ ଗୋଟେ ଭିଡ଼ିଓ ମାନେ ଗୋଟେ ପ୍ରୋଗ୍ରାମ୍ ପାଇଁ ଶିଖୁଥିଲୁ, ତ ସେ ଜଣେ ଆଣ୍ଟି ତାଙ୍କୁ ହାୟର କରିଥିଲେ। ତ ମୋତେ ଗୋଟେ ସାନ, even he was also very young that time, ତ ଆମେ ଛୁଆଟେ କ'ଣ ଆସିକି ଆମକୁ ଶିଖେଇବେ?
Yeah, exactly,
ତ ଆଫ୍ଟର that again ତାଙ୍କ ସହିତ ବହୁତ ପ୍ରୋଗ୍ରାମ୍ସ ଦେଖା ହେଇଥିଲା, ତ ସେଇଠି connection, like okay, hi, connected ହେଇଥିଲୁ। ଦେନ୍ ଆମ ଫ୍ୟାମିଲି ରିଲେଟିଭ୍ସ ଆମ ସହିତ ବହୁତ ଚିହ୍ନା ପରିଚୟ ହେଇଗଲୁ କି ଲାଇକ୍ ଓକେ, ତମର ଇଏ ଚିହ୍ନା, ଆମର ବି ଇଏ ଚିହ୍ନା। ଦେନ୍ ଇନ୍ ନାଇନ୍ଥ ମୁଁ ଟିକେ ବଡ଼ ହେଲା ପରେ ଅଗେନ୍ ହି କେମ୍, ଲାଇକ୍ ସେ ଆସିଥିଲେ ଆଣ୍ଡ ଡାନ୍ସ ଶିଖେଇଥିଲେ। ଆଣ୍ଡ ଆଫ୍ଟର that ମୁଁ ଯେତେବେଳେ ହାଇଦ୍ରାବାଦ ଗଲି, so I was not in touch with him. ସେ ଯେଉଁ 5 ଇୟର୍ସ ଯେଉଁ ସେଇଟା ଟଚ୍ ନଥିଲେ।
gap ଥିଲା।
ଅଗେନ୍ ତାପରେ ଭୁବନେଶ୍ୱରକୁ ଆସିଲା ପରେ I'm like, okay, that old person, ତ ସେଇଠି
That old person.
Hero ମାନେ କେବେ ଓଲ୍ଡ ହୁଅନ୍ତିନି, ହିରୋଇନ ମାନେ ହିଁ ଚେଞ୍ଜ ହୁଅନ୍ତି।
ଓଲ୍ଡ ହୁଅନ୍ତିନି।
ଓକେ, ଆଉ ଜଣେ ମଧ୍ୟ ଅଛନ୍ତି ଟେଲିଫୋନରେ ଆମ ସହିତ, ସେ କିଛି କହୁଛନ୍ତି। Good morning.
Good morning.
Good morning, good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଭାଉଜ, ଗୁଡ୍ ମର୍ଣ୍ଣିଂ ଦିବ୍ୟା। ମୁଁ Asit କହୁଛି।
Good. Okay, hi Ashit. Hi, good morning.
ହାଏ, ଆପଣ ତିନି ଜଣ ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି, ଯେମିତି ଆପଣଙ୍କ ଶୋଟା ବହୁତ ବ୍ୟୁଟିଫୁଲ।
Thank you.
Thank you.
ଆଉ ମୁଁ କହିବି, ଏତିକି କହିବି କି ଦିବ୍ୟା ଦିଶାଙ୍କ ସହିତ, ଦିବ୍ୟାଙ୍କ ସହିତ ମୁଁ ଲାଷ୍ଟ କାମ ଗୋଟେ କଲି ଅନୁପମା ବୋଲି। ତ ସେ ଏତେ ପଙ୍କ୍ଚୁଆଲ ମୁଁ ଦେଖିଲି ତାଙ୍କୁ, ଆଉ ଏତେ ଡେଡିକେଟେଡ ତାଙ୍କ କାମ ପାଇଁ, ଇଭେନ୍ ସକାଳ 5ଟା ବେଳେ ବି ସେ ଆସିକି ପହଞ୍ଚି ଯାଉଥାନ୍ତି। ସୋ ମୁଁ ଖାଲି ଏତିକି ତାଙ୍କୁ ରିକ୍ୱେଷ୍ଟ କରିବି କି ସିଏ ଟିକେ ଆମେ ଯୋଉ ୱାନ୍ ଟେକ୍ ସିନେମା କରିଥିଲେ ତା ବିଷୟରେ କିଛି ସେ ଟିକେ ଲୋକଙ୍କୁ ଯଦି ଜଣେଇବେ ତ ବହୁତ ବଢିଆ ଲାଗିବ।
Yes, sure, କୁହନ୍ତୁ।
କୁହନ୍ତୁ।
One Take, thank you so much Ashit, ଏତେ ବଢ଼ିଆ ୱାର୍ଡସ୍ କହିବା ପାଇଁ। ସେ ମୋତେ ବହୁତ ବଢ଼ିଆ ୟୁନିଟ୍ଟେ ମିଳିଥିଲା। ଆଣ୍ଡ ୱାନ୍ ଟେକ୍ ଯେଉଁ କୁହନ୍ତି, ଲାଇକ୍ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ସେମିତି ହେଉଥିଲା, ୱିଦାଉଟ୍ କଟ୍, ନୋ କଟ୍ସରେ ଆମେ ସେ ଫିଲ୍ମ କରିଥିଲୁ। 2 ଆୱାର୍ସର ଫିଲ୍ମ ୱିଥ୍ ସଙ୍ଗ ଆମେ ସେଟାକୁ ସୁଟ୍ କରିଥିଲୁ କଣ୍ଟିନ୍ୟୁଅସଲି। ତାରି ଭିତରେ ଡ୍ରେସ୍ ଚେଞ୍ଜ କରିବାର ଥିଲା, ତାରି ଭିତରେ ସବୁ କରିବାର ଥିଲା। ତା ପୂର୍ବରୁ 7-8 ଡେଜ୍ ରିହର୍ସାଲ୍ କରିଥିଲୁ, but that was a very tough call for us and total entire unit, Ashit ଥିଲେ, ସମସ୍ତେ ବହୁତ କୋଅପରେଟ୍ କରିଥିଲେ। ଆଣ୍ଡ ମୁଁ କହିବି I was blessed to have a great unit.
ତ ଏଇଟା କେବେ ଦର୍ଶକ ଦେଖିବାକୁ ପାଇବେ ଆପଣଙ୍କର?
ତାର ପ୍ରିପାରେସନ୍ ଚାଲିଛି, not yet decided, but ଆମେ ବହୁତ ଜଲ୍ଦି ସେଇଟାକୁ ଲୋକମାନଙ୍କ ପାଖରେ ଆଣିକି ପହଞ୍ଚିବୁ। Thank you so much, Ashit.
ନିହାତି ଭାବରେ ଏ ସିନେମାକୁ ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଅସିତ, ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ଆଗାମୀ ଦିନରେ ଏବଂ ଆମେ ଏଇ ସିନେମା ବିଷୟରେ ମଧ୍ୟ ଚର୍ଚ୍ଚା କରିବା, because ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବର୍ତ୍ତନ ଆଣୁଛନ୍ତି।
ପକ୍କା। ଆଣ୍ଡ ମୁଁ ଏଇଟା ଜାଣିଛି ହଲିଉଡରେ ଏମିତି ଗୋଟେ ମୁଭି ଆସିଲା ଯୋଉଟା କି ଅନ୍ ସେଟ୍ରେ ଆପଣଙ୍କର ଟୋଟାଲ ଫିଲ୍ମ ସୁଟ୍ ହେଇଥିଲା, ଯୋଉଟା କି ହଁ, ଯୋଉଟା କି I think Oscar award ବି ପାଇଥିଲା ଆଣ୍ଡ ଗୋଟେ ରେକର୍ଡ
1917, 1917।
ବେଷ୍ଟ ସିନେମାଟୋଗ୍ରାଫିର ଅସ୍କର ପାଇଛି ସେ।
ସୃଷ୍ଟି କରି। ୟେସ୍, ସୋ I think ଆମେ ସେଇ ରେସ୍ରେ ଟିକେ ଟିକେ ଯାଉଛେ, ୟଙ୍ଗ ଜେନେରେସନ୍ସ ମାନେ ଅଛନ୍ତି, ସମଥିଙ୍ଗ ନ୍ୟୁ।
ସୋ ଦିବ୍ୟା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ, କମ୍ପିଟିସନ୍ସ is there.
ଆଜ୍ଞା।
And ଆପଣଙ୍କ ଏଜ୍ର ମାନେ ଗୋଟେ ଟାଇମ୍ ଏବେ ଆସିଲା, ସବୁ ହିରୋଇନ୍ ମାନେ ସବୁ ଜଣେ ଭଲ ଭଲ ଡ୍ୟାନ୍ସର, ଲୋକ କାହାକୁ ନେବେ?
ଏବେ କନଫ୍ୟୁଜ ହେଉଛନ୍ତି ଆଣ୍ଡ ଡିରେକ୍ଟର ବି କନଫ୍ୟୁଜ ହେଉଛନ୍ତି କାହା ଅପୋଜିଟ୍ରେ କାହାକୁ ନେବା।
ଆକ୍ଚୁଆଲି ଦେଖିବାକୁ ଗଲେ କି it's very tough କି ମାନେ ମୁଁ ତ କହିବି obviously it's a competition, because ଏମିତି ତ ନୁହେଁ କି ଆମେ ଏକୁଟିଆ ପୁରା ରୁଲ୍ କରିବୁ ଇଣ୍ଡଷ୍ଟ୍ରି। ଆହୁରି ନୂଆ ପିଲା ବି ଆସିବେ କି ମୋ ଏଜ୍ର ଯେଉଁମାନେ ଅଛନ୍ତି କି ମୋଠୁ ସାନମାନେ ଯେଉଁମାନେ ମୋଠୁ ଆଗ ଆସିଛନ୍ତି। ତ it's a tough, but I think ଆମମାନଙ୍କୁ ନିଜର ମେନ୍ ଜିନିଷ ମୁଁ କହିବି ଯେଉଁଟାକି ଆକ୍ଟିଂ, ଯେଉଁଥିପାଇଁ ଲୋକମାନେ ଜାଣନ୍ତି ଗୋଟେ ଆକ୍ଟ୍ରେସ୍ କି ହିରୋଇନ୍କୁ, ତ ସେଇଟାକୁ ଷ୍ଟ୍ରଙ୍ଗ ରଖିଲେ I think you are always on the race.
ଓକେ, ଅର୍ଚିତା ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Good morning.
Hello.
Hello.
Hello, ନମସ୍କାର।
ନମସ୍କାର ମ୍ୟାଡାମ। ମ୍ୟାଡାମ, ଆପଣ ଟିଭି ଦେଖନ୍ତୁ ନାହିଁ, ଏପଟେ ପ୍ରଶ୍ନ ପଚାରନ୍ତୁ।
ଅର୍ଚିତା।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ଆଜ୍ଞା।
ଆପଣଙ୍କୁ ନମସ୍କାର।
ଦିବ୍ୟା ମ୍ୟାଡାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି? Good morning.
ମୁଁ ଭଲ ଅଛି। Good morning, very good morning.
ପଚାର, କ'ଣ ପଚାରିବ ଫଟାଫଟ, ନହେଲେ ଫୋନ କାଟିଦେବୁ।
ମୁଁ ଆପଣଙ୍କର ବଡ ଫ୍ୟାନ୍, ମାନେ ଏତିକି କହିବି, ଦେଖିକିରି ପୁରା ସକାଳୁ ଖୁସି ହେଇଗଲି ଆସିଛନ୍ତି।
Thank you so ମଚ୍।
ତାହେଲେ ତାଙ୍କର ସବୁ ଫିଲ୍ମ ଦେଖିଛନ୍ତି ତ, ବଡ ଫ୍ୟାନ୍।
ଗଲା, ସେ ଟିଭି ଦେଖୁଛନ୍ତି। କ୍ଷମା କରି ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
ଟିଭି ଦେଖୁଛନ୍ତି, ଚାଲନ୍ତୁ ବାଧ୍ୟ।
ଯଦି ଆପଣ ଟିଭି ଦେଖି ଦେଖି କଥା ହେବେ, ତାହେଲେ କଥା ହେଇପାରିବେନି ଠିକ୍ ସେ। ତେଣୁ ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ, ଯେତେବେଳେ ଟେଲିଫୋନ୍ ଲଗାଉଛନ୍ତି ଟେଲିଫୋନ୍ରେ ରହିଯାଆନ୍ତୁ। ବଡ଼ କଷ୍ଟରେ ଆପଣଙ୍କ ଫୋନ୍ ଲାଗୁଛି, ଆଉ ଫୋନ୍ କଟିଗଲେ କେତେ ଦୁଃଖ ଲାଗୁଥିବ ସେଟା ବୁଝିପାରୁଛୁ।
ୟେସ୍, କଷ୍ଟ ଲାଗିବ।
ଆୟୁଷ୍ମାନ ଅଛନ୍ତି ଆମ ସହିତ ପୁରୀରୁ। କ'ଣ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Good morning.
Okay, କ'ଣ ପ୍ରଶ୍ନ ଆୟୁଷ୍ମାନ?
ଆଚ୍ଛା,
ମୁଁ ପଚାରୁଥିଲି କି ଆମ ଜେନେରେସନ ପାଇଁ ଆପଣ କଣ ଆଡଭାଇସ୍ ଦେବେ?
ଆପଣ ଜେନେରେସନ କ'ଣ, କୋଉ କ୍ଲାସରେ ପଢୁଛ?
ଓଫୋ, ତମେ କୋଉ କ୍ଲାସରେ ପଢୁଛ?
ସେ ନିଜେ ବି
ମୋର ଷ୍ଟାଣ୍ଡାର୍ଡ 3।
ଆଚ୍ଛା,
ଥ୍ରୀରେ ଆଡଭାଇସ୍।
ଆଚ୍ଛା, ଥ୍ରୀରେ ତମକୁ ଆଡଭାଇସ୍ ଦରକାର।
ଆଡଭାଇସ୍ ଏଇଆ, ବହୁତ ସାରା ମସ୍ତି କର ୱିଥ୍ ନୋ ଟେନସନ୍ ଆଉ ସେଫ୍ ରୁହ। ଏବେ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି ଆଣ୍ଡ ଟିକେ ଅନସେଫ୍ ଅଛି ପୁରା କଣ୍ଟ୍ରିଟା, ତ ଟିକେ ସେଫ୍ ରୁହ, ପାଠରେ ମନ ଦିଅ ଆଣ୍ଡ ବହୁତ ସାରା ମସ୍ତି କର।
ହେଲା
ଆଡଭାଇସ୍
ଏ ଆଡଭାଇସ୍ ମାନିବ ହେଲା ଆୟୁଷ୍ମାନ।
ହେଲା, ହଁ।
ବହୁତ ବଡ଼ ଆଡଭାଇସ୍ ଦେଇଦେଲି।
ବାପା ମା କହିବେ ଆଟଲିଷ୍ଟ ଆମ କଥା ନହେଲେ ନାହିଁ, ତୁ ଦିବ୍ୟାଙ୍କ କଥା ଟିକେ ମାନେ। ଆଚ୍ଛା ଦିବ୍ୟା, ବହୁତ କଣ୍ଟ୍ରୋଭର୍ସି ଜିନିଷ ଭିତରେ ଆପଣ ବି ପଶିଛନ୍ତି ଆପଣଙ୍କର ଯାହା ବି କାମରେ। ଗୋଟେ ଗାଳି ଯାହାକୁ ଆମେ ଜେନେରାଲି ଲୋକ କୁହନ୍ତି, ତା ଉପରେ ଗୋଟେ ଫିଲ୍ମ କଲେ, ବଟ୍ ନଥିଲା, ବଟ୍ ଲୋକ ତାଙ୍କୁ ଗାଳି କରିଦେଇଛନ୍ତି।
ବଟ୍ ସେଟା ସେମିତି କିଛି ନଥିଲା। ହଁ,
ହଁ, କଣ୍ଟ୍ରୋଭର୍ସି ଏଇଟା ଆକ୍ଚୁଆଲି ଲୋକମାନେ ହିଁ ବନେଇଥିଲେ, because ଆମେ ଗୋଟେ ସ୍ମୁଥ୍ ୱେରେ ଫିଲ୍ମ କରୁଥିଲୁ। ଯେମିତି ଆମେ କହିବୁ ବାଳ the rhythm of life, actually pure word ଓଡ଼ିଆର କହିବାକୁ ଗଲେ that is called ହଁ।
ଚୁଟିର ବାଳ, ହଁ।
ତ ସେଇଟାକୁ ଯେତେବେଳେ ଆମେ କହିଲୁ, ସେଇଟା ଲୋକମାନେ ହିଁ କଣ୍ଟ୍ରୋଭର୍ସି ତାକୁ ବନେଇଦେଲେ, ତାକୁ ହିଁ ଖରାପ ୱାର୍ଡ଼ ସେମାନେ ହିଁ ବନେଇଛନ୍ତି। ସେଇଟା ଷ୍ଟାର୍ଟିଂରୁ ଲେଖା ହେଇନି କି that is a wrong word. ତ ସେଇଟା ଲୋକମାନେ ହିଁ ବନେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ ଫିଲ୍ମଟା ଥିଲା, ବଟ୍ ବହୁତ ଜାଗାରେ ଲାଇକ୍ ପୋଷ୍ଟର ଚିରି ଇଏ କରି ତାକୁ ବହୁତ ଯାତ୍ରା କରିଥିଲେ।
ବଟ୍ ସେଇ
ତ ସେଇଠୁ ସେଇ ଜାଗାରୁ ହିଁ ସେ ୱାର୍ଡ଼ଟା ଆସିଛି, ସେମାନେ ଭୁଲି ଯାଇଛନ୍ତି ସେଇ କଥାଟା ହେଲା। ଯୋଉ ଜାଗାରେ ପୋଷ୍ଟର ଚାଲିଲା ସେଇ ଜାଗାରୁ ହିଁ ସେ କଥାଟା ବାହାରିଥିଲା। ଆଣ୍ଡ ମୋତେ କିଛି ଖରାପ ଲାଗିଲାନି, because ଆମେ ଗୋଟେ ସେଇ ଚୁଟି ନଥିବା ଚନ୍ଦା ଲୋକର କାହାଣୀକୁ ନେଇକି କରୁଛୁ, ତ ମୋତେ ଲାଗିଲାନି କି ତାଠାରୁ କିଛି ଭଲ ଟାଇଟେଲ୍ ହେଇପାରିବ।
ଚନ୍ଦା ଲୋକର କାହାଣୀ। ବଟ୍ ଦିବ୍ୟା, ଯୋଉ ସମୟରେ ବାଳ ରିଲିଜ ହେଲା, ସେଇ ସେମ୍ ଟାଇମରେ ବଲିଉଡରେ ବି ରିଲିଜ ହେଇଥିଲା,
ହଁ,
ବାଲା ରିଲିଜ ହେଲା
ଆଣ୍ଡ ଆଟ୍ ଏ ଟାଇମ୍ ଏକା ସମୟରେ ଏକା ଟାଇପର ସେ କାହାଣୀ ଆସିଲା,
ଆକ୍ଚୁଆଲି ଉଡ଼ତା ଚମନ ବି ସେଇ ଟାଇମ୍ରେ ରିଲିଜ୍ ହେଇଥିଲା ଏକା ସାଙ୍ଗେ। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଜାଣିନି ବାଳ ତାଙ୍କର ଯୋଉ ହେଇଥିଲା ବାଲା କି
ସେ ସମୟରେ ମେ ବି ପ୍ରେସର ଏତେ ଥିଲା ଯେ ଆକ୍ସିଡେଣ୍ଟ ସମସ୍ତଙ୍କର ଛୁଟି ଉଡ଼ି ହେଇଗଲା ବୋଧେ।
ଉଡ଼ତା ଚମନ ରିଲିଜ୍ ହେଲା, ମୁଁ ସେଇ ତାଙ୍କ ସୁଟିଂ ଜାଣିନି, ବଟ୍ ଆମର ବର୍ଷେ ପୂର୍ବରୁ ସେଇଟା ସୁଟ୍ ହେଇଥିଲା। ତ because ଯିଏ ହିରୋ ଥିଲେ ସମୀର, ତାଙ୍କର ଚୁଟି, ତାଙ୍କର ଦାଢ଼ିକୁ ସେଭ୍ କରିବାକୁ ପଡ଼ିଥିଲା, ତାଙ୍କ ଚୁଟିକୁ ସେଭ୍ କରିବାକୁ ପଡ଼ିଥିଲା, ତାଙ୍କୁ ପୁଣି କ୍ଲିନ୍, ତ ବହୁତ ପ୍ରୋସେସ୍ ଥିଲା ସେଇଟା। ତ ଯେତେବେଳେ ସେଇଟା ହେଇଥିଲା, ତ ଆମର ସଲିଲ ଦା ବି ଥିଲେ ସେଇଥିରେ, who is no more with us. ତ ଆମର ନା ସେଇଟା କିଛି କପି ଥିଲା ନା କିଛି, ତ ଆମେ ୱାନ୍ ଇୟର୍ ପୂର୍ବରୁ ସେଇଟା ଷ୍ଟାର୍ଟ କରିଥିଲୁ। ଆଣ୍ଡ ଉଡ଼ତା ଚମନ ଆଣ୍ଡ ଯେଉଁ ହିନ୍ଦୀରେ ଫିଲ୍ମ ଅଛି ବାଲା, ତାର ଷ୍ଟୋରି ବହୁତ ଅଲଗା ଅଛି, ବଟ୍ ରିଲିଜିଂ ଟାଇମ୍ ସମସ୍ତଙ୍କର ଏକା
ଏକା
ଏକା ହେଇଗଲା।
ହେଇଗଲା।
ହେଇଗଲା,
ତ ଲୋକ ଭାବିଲେ କ'ଣ ଓଡ଼ିଆ ଲୋକ ତ କପି କରିଥିବେ, ଆଉ ମାନେ ଏଇଟା ତ ମାଇଣ୍ଡରେ ଅଛି, ତ ଓଡ଼ିଆ ଲୋକ କପି କରିଥିବେ।
ସୋ ସେଇଥିପାଇଁ ଲୋକଙ୍କ ପାଖ ସେଇଥିପାଇଁ ଦର୍ଶକ ବି ବେଶୀ ଗଲେନି ବୋଲି ଭାବୁଛନ୍ତି।
ଓଭର ସ୍ୟାଡୋ ହେଇଗଲା ହିନ୍ଦୀର ଇଏ ଫିଲ୍ମ ଗୁଡାକ।
ଓଭର ସ୍ୟାଡୋ ନାହିଁ, ଆକ୍ଚୁଆଲି ରିଲିଜିଂ ଠିକ୍ ଥିଲା ଆମର, ମାନେ I think releasing ଟାଇମ୍ଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଅଦରୱାଇଜ୍ ଟିକେ ବିଫୋର୍ ନହେଲେ ଟିକେ ଆଫ୍ଟର ହେଇଥିଲେ ହେଇଥାନ୍ତା।
ବିଫୋର ହେଇଥିଲେ ହେଇଥାନ୍ତା।
ତ ସେଇ ଯେଉଁ ପିରିୟଡ଼ ଅଫ୍ ଟାଇମ୍ଟାରେ କରିଦେଲା ବେଳକୁ ଟିକେ
ବେଳେବେଳେ ଏମିତି ଲାଗୁଛି କି ଆପଣଙ୍କ କରିଥିବା ବହୁତ କାମ ମଧ୍ୟ ସେମିତି ରିଲିଜିଂ ବହୁତ ଲେଟ୍ ହେଇଯାଉଛି,
ଏଟିଏମ୍, ପ୍ରେମ ଏଟିଏମ୍ ଗୋଟେ ଫିଲ୍ମ ଆପଣଙ୍କର,
that is I am unlucky. ମୁଁ ଭାବେ କି ସେଇ ପରିକା ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। Prem ATM is very close to my heart and ସେଇଥିରେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ହିଁ ଆକ୍ଟ କରିଛି ସେଇଥିରେ। ତ it's a lady oriented film, ତ ଏତେ ସେଇଟା ହିଁ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ତ ସେଇଟା ବହୁତ କଷ୍ଟ, because ଏତେ କମ୍ ଟାଇମ୍ ଇଣ୍ଡଷ୍ଟ୍ରିକୁ ଆସି ଯଦି ମୋତେ ଗୋଟେ ଏତେ ଜଲ୍ଦି ଚାନ୍ସ ମିଳୁଛି ଗୋଟେ ଲେଡି
କିନ୍ତୁ ସେଇଟା ଏପର୍ଯ୍ୟନ୍ତ ରିଲିଜ ହେଇପାରିଲାନି।
ଗୋଟେ ଭର୍ସାଟାଇଲ ଗୋଟେ କାମ।
ଓରିଏଣ୍ଟେଡ୍ ଫିଲ୍ମରେ କରିବା ପାଇଁ, ତ ମୁଁ ବହୁତ ଏକ୍ସପେକ୍ଟ କରିଥିଲି ପ୍ରେମ ଏଟିଏମ୍ ପାଇଁ। ତ
ତ ଲାଗୁଛି ଇନ୍ ଫ୍ୟୁଚର ରିଲିଜ ହବ?
let's see, my still hope, fingers are crossed.
Okay, ଜଣେ କଲର ଅଛନ୍ତି ଦୀପ୍ତି ରଞ୍ଜନ ନିଆଳିରୁ। Good morning,
Good morning.
କ'ଣ ପ୍ରଶ୍ନ?
ମୁଁ କହିଲି, ମୁଁ ଦିବ୍ୟା ଦିଶାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଫିଲ୍ମ ବହୁତ ଗୁଡ଼ିଏ ଦେଖିଛି ଆଉ ତାଙ୍କ ଅଭିନୟ ବି ବହୁତ ଭଲ ଲାଗେ।
ଓକେ, କୋଉ କୋଉ ସିନେମା ଦେଖିଛନ୍ତି ଆପଣ?
ମଚ୍।
ତାଙ୍କର 1 2 3, ତିନି ତିନିଟା ଲଭର ମୋର ବଜେଇ ଦେଲି।
ମିଷ୍ଟର ମଜନୁ, ସେ ଗୀତ ଗାଇଦେଲେ।
ମିଷ୍ଟର ମଜନୁ ଦେଖିଥିଲୁ। ଆଉ ତୁ ନୂଆ ସାୟରୀ, ତୁ ନୂଆ କବିତା, ତାଙ୍କ ଗୀତଟା, ତାଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ।
ସୁନ୍ଦରଗଡ଼। Thank you, thank you so much.
ଆଉ ଦିବ୍ୟା ପାଇଁ ଆମର ସେ ୟଙ୍ଗ ଜେନେରେସନର ହିରୋଇନ ଅଛନ୍ତି, ଆଉ ତାଙ୍କର ଆଗ ଫ୍ୟୁଚର ପାଇଁ ପ୍ଲାନିଂ କଣ ଅଛି?
ଫ୍ୟୁଚର
Future
Future planning?
ପାଇଁ marriage କଥା ପଚାରୁଛନ୍ତି?
planning, future in the
Future planning?
ନା, ଫ୍ୟୁଚର ପ୍ଲାନିଂ ମାନେ କଣ କହିଲ, ମାନେ ଅଭିନୟରେ ଆଗକୁ ସବୁ କଣ କଣ ଫିଲ୍ମ ତାଙ୍କର ଆସିବାର ଅଛି ଆଉ ବେବି ସିଚୁଏସନ।
ଯାହା ଯେତେବେଳେ ଆସିବ ସବୁ ଗୋଟେ ଗୋଟେ ଧରିବେ।
ଯାହା ସବୁ ଆସିବ ସବୁ ଜଣା ପଡିଯିବ କେତେବେଳେ କଣ ଆସୁଛି।
ସବୁ ଜଣା ପଡ଼ିବ।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଦିବ୍ୟା, ପେଟ୍ ଲଭର ଆପଣ?
ବହୁତ ବହୁତ।
ବହୁତ।
ମାନେ ଘରେ ରଖିଛନ୍ତି ନା ଘରେ ରଖିବେ?
ହଁ, ଘରେ ରଖିଛି।
କେତେ?
କେତେଟା?
ଗୋଟିଏ ରଖିଛି, because ଆମର ମୁଁ
ଆଚ୍ଛା, ଏଇଟା ହିରୋଇନ ହେବା ପରର ସଉକ ନା ହିରୋଇନ ହେବା ପୂର୍ବରୁ ସଉକ?
ପୂର୍ବରୁ ସକ୍, ମୋର ପୂର୍ବରୁ ହିଁ ପେଟ୍ସ ଥିଲେ। ତ ଯେତେବେଳେ ତାଙ୍କର ଏଜ୍ ହେଇଯାଉଥିଲା, ତ ମୁଁ ଆଉ ଗୋଟେ ପେଟ୍ ଆଣୁଥିଲି, ଆଉ ଗୋଟେ ପେଟ୍ ଆଣୁଥିଲି, ତ ଏମିତି ଏମିତି।
ଓକେ,
ମାମାଙ୍କର କ'ଣ ରିଆକ୍ସନ ଥିଲା?
କ'ଣ ସବୁ ନାଁ ଦେଇଛନ୍ତି ସେମାନଙ୍କର ସବୁ ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ମୋର ଦି ତିନିଟା ପେଟ୍ ଥିଲେ, ଗୋଟେ ଜିମି, ଗୋଟେ ଡଚି, ଆଉ ଏବେ ଯିଏ ଅଛି ଲୋରା। ତ ଲୋରା ମୋ ଠାରୁ ବେଶୀ ଫେମସ୍ ଇଣ୍ଡଷ୍ଟ୍ରିରେ। ସମସ୍ତେ ଫୋନ୍ କରିକି, ଆଉ ଲୋରା କେମିତି ଅଛି, ଲୋରା କ'ଣ କରୁଛି, ଲୋରା କୋଉଠି? ଆଣ୍ଡ ସେ ବାବାଙ୍କର ବହୁତ ଗେହ୍ଲି ବାବା।
ମମିଙ୍କୁ ପସନ୍ଦ ନା ମମି ପସନ୍ଦ କରନ୍ତିନି?
ମାମା ପେଟ୍ ବହୁତ ପସନ୍ଦ କରନ୍ତି, ବଟ୍ ରେସ୍ପନ୍ସିବିଲିଟିଜ୍ ଅଧିକା ହେଇଯାଏ, କାହିଁକିନା ମୁଁ ଯେତେବେଳେ ସୁଟିଂକୁ ଯାଏ, ମାମା ସବୁବେଳେ ଯାଆନ୍ତି, ବାବା ଅଫିସରେ ଯାଆନ୍ତି, ତ ଘରେ ତାର କିଏ କେୟାର ନେବ?
ଘରେ ରଖିବା ପାଇଁ ହଁ।
ତ ସେଇଥିପାଇଁ ଟିକେ ମାମା ଇଏ ହୁଅନ୍ତି, ବଟ୍ ଯେତେବେଳେ ଆସିଯାଏ ତାପରେ ସବୁ ଆଡ଼ଜଷ୍ଟ ହେଇଯାଏ।
ସୋ ଦର୍ଶକ ବନ୍ଧୁ, ଆପଣ ବି ସ୍କ୍ରିନରେ ଦେଖିପାରୁଥିବେ ଦିବ୍ୟାଙ୍କର ପେଟ୍ ମାନଙ୍କ ପ୍ରତି କେତେ ଭଲ ପାଇବା ଅଛି।
କ୍ୟୁଟ୍ ହଁ।
ସେଇ ଫଟୋଗ୍ରାଫ ଗୁଡ଼ା ବି ଆମେ ଦେଖାଉଛୁ ଏବଂ ତାଙ୍କ ଚାଇଲ୍ଡହୁଡ୍ ଟାଇମ୍ର ବି କିଛି ଫଟୋଗ୍ରାଫ୍ସ ଆମେ ଚୋରି କରିବା ପାଇଁ ଚେଷ୍ଟା କରୁଛୁ।
ଗଡ୍,
ଆଣ୍ଡ
ଆଚ୍ଛା, ଲୋରା କେତେବେଳେ ଆପଣ ବହୁତ ଦିନ ସୁଟିଂ ପାଇଁ ବାହାରକୁ ଗଲେ ସେମାନେ ବହୁତ ରୁଷନ୍ତି?
ଏ ଲୋରା।
ହଁ।
ଓକେ, ସୋ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ଆପଣ?
ବହୁତ ଭଲ ଲାଗେ ମତେ, ଲାଇକ୍ ସେମାନେ କ୍ୟୁଟ୍ ହେଇକି, ଦେ ଆର୍ ଭେରି ଇନୋସେଣ୍ଟ। ତ ସେମାନେ ଏତେ ଇନୋସେଣ୍ଟ ଥାଆନ୍ତି କି ମୁଁ ଭାବେ କି ଲାଇକ୍ ତାଙ୍କ
କେବଳ କୁକୁରମାନଙ୍କ ପ୍ରତି ଭଲ ପାଇବା ନା ବିଲେଇ ପ୍ରତି ବି?
ବିଲେଇ ଭଲ ଲାଗେ, ବଟ୍ ମତେ ବହୁତ ଡର ଲାଗେ ବିଲେଇଙ୍କଠୁ, କାଳେ କାମୁଡ଼ି ଦେବେ, because ସେମାନେ ବହୁତ ଚକ୍ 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 ହୁଅନ୍ତି ନା।
okay,
ଡଗ୍ସ ମାନଙ୍କ ସହିତ ମୁଁ ଆକ୍ୱେଣ୍ଟେଡ୍ ଅଛି।
ବଟ୍ ଦର୍ଶକମାନଙ୍କୁ ଆମେ ସେଇ ଫଟୋ ବି ଦେଖେଇଛୁ, ଗୋଟେ ବିଲେଇ ସହିତ ବି ଫଟୋ ଦେଖେଇଛୁ ଆମେ।
ହଁ, ସେଇଟା ମୁଁ ମୋର ସେ ମୋର ଟି ସାର୍ଟଟାକୁ ମୁଁ ଟାଣିକି ଧରିଥିଲା, ତ ମତେ ଡର ଲାଗୁଥିଲା, but it was a cute pet.
ଆମ ପାଖରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି,
ଲେଖିବା ଏଥିରେ କ'ଣ ସରପ୍ରାଇଜ ରିଭିଲ୍ ହଉଛି।
ଚାଲନ୍ତୁ ଟିକେ ନଜର ପକେଇବା।
ମୋର heart.
Best friend I got without asking. Missing those days of fun, games, and laughter we had when you were here. You're like the diary I can open up to completely without any hesitation. The best part about you is that you are not hesitant to share your problems with me, even though I'm the younger one. Side by side or miles apart, we are sisters connected by heart. Love you and miss you loads.
ବିଲକୁଲ, ଏଇ ଭଉଣୀ ସହିତ ଆପଣ ବହୁତ କ୍ଲୋଜ୍ ନା?
ହଁ, ଆକ୍ଚୁଆଲି ମୋର କଜିନ୍ ସିଏ, ମାନେ ସେ ବାଙ୍ଗାଲୋରରେ ରୁହେ, ମୁଗ୍ଧା ତା ନାଁ।
କଜନ ଆପଣଙ୍କର?
ତ ମୁଁ ଯେତେବେଳେ ବାଙ୍ଗାଲୋର ଯାଏ, ସୋ ଆମର ଗୋଟେ ବହୁତ ଧୁମଧାମରେ ଗୋଟେ ମସ୍ତି ହୁଏ ସେଇଠି।
ହୁଁ ହୁଁ
ତ ବହୁତ ମିସ୍ କରୁଛି ତାକୁ। ସେ ଲକଡାଉନ୍ ହେଇଯାଇଥିଲା, ନହେଲେ ମୁଁ ଏଭ୍ରି ଇୟର୍ କେମିତି ନା କେମିତି ଗୋଟେ ପ୍ଲାନ୍ କରେ।
ଆଚ୍ଛା,
ସୋ ଆକ୍ଟ୍ରେସ୍ ଭଉଣୀ, ଯେତେବେଳେ ଭଉଣୀ ଆକ୍ଟ୍ରେସ୍ ହେଇଗଲେ ସେତେବେଳେ କ'ଣ ରେସ୍ପନ୍ସ ଥିଲା ଆପଣଙ୍କ କଜନ?
ନାଇଁ, ଆକ୍ଚୁଆଲି ସେ ମୋଠୁ ବହୁତ ସାନ ହବ, ତ she was like, "I am happy that ଦିଦି, that you have succeed so much." ତ ସେମାନେ ବହୁତ ଖୁସି ହୁଅନ୍ତି। ମୋର ଆଉ ଗୋଟେ ଭଉଣୀ ଅଛି, ମେ ବି ସି is ଏବେ she is busy in work, Kajal ବୋଲି। ସିଏ ଆକ୍ଚୁଆଲି ବହୁତ କ୍ଲୋଜ୍ ମୋ ସହିତ, ମାନେ ସେ ଭୁବନେଶ୍ୱର ରୁହେ। ମାନେ ମୁଁ ଯଦି କହିବି, ମୋତେ ଯଦି କିଏ ପଚାରେ, ତୋର କିଏ ଭଉଣୀ, are you single girl child? ମୁଁ କହେ, ନା ନା, ମୋର ଗୋଟେ ଭଉଣୀ ଅଛି। ତାକୁ ଯଦି କିଏ ପଚାରେ, ସିଏ ବି ସିଙ୍ଗଲ ଗର୍ଲ ଚାଇଲ୍ଡ, ତ ସିଏ ବି କୁହେ, ନା ନା, ମୋର ଗୋଟେ ଭଉଣୀ ଅଛି ବୋଲି। So even we have a brother like that.
okay,
ତ ତାକୁ ବି ବହୁତ ମିସ୍ କରୁଛି, ମୁଗ୍ଧାକୁ ବି ବହୁତ ମିସ୍ କରୁଛି। ଲକଡାଉନ୍ ପିରିୟଡ଼ ପାଇଁ ଟିକେ ମିଶି ପାରୁନି କାହା ସହିତ, otherwise I missing them a lot.
show ସେମାନଙ୍କ ସହିତ ଆପଣ ସବୁ କଥା ସେୟାର କରନ୍ତି କମ୍ପ୍ଲିଟଲି
ହଁ, କମ୍ପ୍ଲିଟଲି।
କମ୍ପ୍ଲିଟଲି?
କି?
ଆକ୍ଚୁଆଲି ମୁଁ ଯେତିକି ସେୟାର କରେନି, ମୁଁ ବସିଲା ମାନେ କି ସେମାନେ ସବୁ ସେୟାର କରନ୍ତି, because De no କି ଲାଇକ୍
ସେମାନେ ବି ପଚାରୁଥିବେ ଇଣ୍ଡଷ୍ଟ୍ରିରେ କେମିତି କ'ଣ?
ଅବଭିୟସଲି ସେମାନେ ବହୁତ ପଚାରନ୍ତି କି like, are you happy, are you comfortable working there, କେମିତି ମ୍ୟାନେଜ୍ କରୁଛୁ? ସ୍ପେଶାଲି ମୋ ଭାଇ, ଯିଏ ଗୋଟେ କଜନ୍ ଭାଇ ଅଛି, ସେ ଛୁଆବେଳେ ମୁଁ ଆମର ଏଭ୍ରି ଡେ ମାରପିଟା ହଉ, ଏଭ୍ରି ଡେ ଝଗଡ଼ା କରୁ, ବଟ୍ ଏବେ ବଡ଼ ହେଲା ପରେ I really don't know, ସେ ଏତେ ରେସ୍ପନ୍ସିବଲ୍, ମାନେ ଏତେ କେରି ହେଇଯାଇଛି ମୋ ପାଇଁ। ଯେତେବେଳେ ବି ମୁଁ ଯାଇକି ବସେ, ସେ ଆସି ବସି ପଡ଼ିବ, ଆଉ ତୋର ସବୁ ଠିକ୍ ଠାକ୍ ଚାଲିଛି ତ, ସବୁ ଭଲସେ?
ଆଚ୍ଛା, ବଡ଼ ଭାଇ ହେଇଯାଇଛନ୍ତି।
ବଡ଼ ଭାଇ ଟାଇପ୍ର।
ବଡ଼ ଭାଇ ରେସ୍ପନ୍ସ।
ସେ ମୋରି ଏଜ୍ର, ବଟ୍ ହି ବିହେଭ୍ସ that, ତ ବହୁତ ବଢ଼ିଆ ଲାଗୁଛି।
ସମୟ ସହିତ ରେସ୍ପନ୍ସିବିଲିଟି ତାଙ୍କର ବି ବଢ଼ିଯାଇଛି।
ୟା।
ଆଉ ସୀମାଞ୍ଚଳ ଅଛନ୍ତି ବ୍ରହ୍ମପୁରରୁ।
Good morning.
Good morning ma'am, ନମସ୍ତେ ମ୍ୟାମ୍, ନମସ୍ତେ ସାର୍।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍, ମୁଁ ବହୁତ ଖୁସି ଲାଗୁଛି ଆପଣଙ୍କୁ ସବୁ ଦେଖି। ତେଣୁକରି ମୁଁ ଗୋଟେ ଗୀତ ଶୁଣିବାକୁ ଚାହିଁବି। ସୁନ୍ଦରଗଡ଼ ସଲମାନ ଖାନର ଗୋଟେ ବହୁତ ଭଲ ଗୀତଟି ମୁଁ ଅଛି, ମୁଁ ସେଇ ଗୀତ ମୁଁ
ମାନେ ଗୀତ ଶୁଣେଇବେ ଆପଣ?
ଆପଣ ଶୁଣେଇବେ ନା ସେ ଶୁଣେଇବେ?
ଆଜ୍ଞା।
ହଁ, ଗାଆନ୍ତୁ।
ହଁ, ଗାଆନ୍ତୁ।
ନାଇଁ ମ୍ୟାମ୍, ଆପଣଙ୍କୁ ମୁଁ ଶୁଣିବାକୁ ଚାହେଁ।
ମ୍ୟାଡାମ କ'ଣ ସିଙ୍ଗର କି?
ଆଜ୍ଞା।
ମ୍ୟାଡ଼ାମ ସିଙ୍ଗର।
ଫଟା ହୁଆ ରେଡ଼ିଓ।
ମ୍ୟାଡାମ ଆକ୍ଟର ଏବଂ ଆକ୍ଟରକୁ ଆକ୍ଟିଂ କରିବାକୁ ଦିଅନ୍ତୁ।
ଆଉ ଡ୍ୟାନ୍ସ ଆମେ ଏଇଠି କରିବାକୁ କହିପାରିବୁନି।
ବିଲକୁଲ, ଆମେ ସକାଳୁ ଡାକିଛୁ ତାଙ୍କ ସହିତ ଗପିବା ପାଇଁ।
ହଁ, ଗପିବା।
Thank you, phone କରିଥିଲେ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ।
ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ ଦିବ୍ୟାଙ୍କୁ ଲାଇଫରେ?
ୟା।
ଇଏ ତ ଫିଲ୍ମରେ ଏକ୍ସପେରିମେଣ୍ଟ କରୁଛନ୍ତି, ନିଜ ପର୍ସନାଲ ଲାଇଫରେ?
ସେ
ନାଇଁ, ପର୍ସନାଲ ଲାଇଫରେ I am not, ମାନେ ମୁଁ ଏକ୍ସପେରିମେଣ୍ଟ ମୋତେ ଭଲ ଲାଗେନି କରିବାକୁ। I am a very simple old school person kind. ତ ମୋତେ
ତ ସାଇ ନେଚର ତା ମାନେ ବହୁତ ଏତେ ଫ୍ରେଣ୍ଡସ୍ ନାହାନ୍ତି, ପାର୍ଟି?
ନା ନା ନା, ମୋତେ ସେ ପାର୍ଟିଜ୍, ମୋତେ ଏମିତି ଯେଉଁ ଲାଭିଶ ପାର୍ଟିଜ୍ ଭଲ ଲାଗେନି। ମୋତେ ଏମିତି ଛୋଟ ପାର୍ଟି ହେଇଥିବ, ଖାଲି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ମୋତେ ବହୁତ ବଢ଼ିଆ ଲାଗେ।
ତ ଜେନେରାଲି ଯୋଉ ହିରୋଇନ ମାନେ ବେଶୀ ଆଗ ଏଣ୍ଟ୍ରି କରନ୍ତି, କଥାବାର୍ତ୍ତା ହୁଅନ୍ତିନି, ତାଙ୍କୁ ଟିକେ ଇଗୋଷ୍ଟିକ୍ କୁହାଯାଏ ବେଶୀ।
ମୋତେ ବି ଷ୍ଟାର୍ଟିଂରୁ କହୁଥିଲେ, because even ଏବେ ବି କହୁଛନ୍ତି।
କାହା ସହିତ ମିଶି ପାରୁନି।
Because ମୋତେ ଟାଇମ୍ ଲାଗିବ ମିଶିବା ପାଇଁ, ମାନେ ମୁଁ ଏମିତି ହଠାତ୍ ଯାଇକି କଥା ହେଇପାରିବିନି। ସୋ ଯଦି ସେପଟୁ ଭଲ ରେସ୍ପଣ୍ଡ ଆସିଲା, ଦେନ୍ ମୁଁ ପୁରା ଭଲସେ କଥା ହୁଏ, ବଟ୍ ସେପଟୁ ଯଦି କିଛି ରେସ୍ପଣ୍ଡ ନ ଆସିଲା, ମୁଁ ଚୁପ୍ ହେଇକି ରହିଯାଏ।
ତ ଏମିତି କମେଣ୍ଟସକୁ ଏତେ କେୟାର କରନ୍ତିନି?
ନା, ମାନେ କେବେ କେବେ ଖରାପ ଲାଗେ, ଲାଇକ୍ କୁହନ୍ତି ଇଗୋଇଷ୍ଟିକ୍। ମୁଁ କହିଲି ମୁଁ ତ କିଛି କରିନି, କେମିତି ଇଗୋଇଷ୍ଟିକ୍ କହିଲେ? ତାପରେ ମୁଁ କହିଲି ନାଇଁ, ମେ ବି ମୋ ନେଚର୍ ପାଇଁ କହୁଥିବେ କି ମୁଁ ବହୁତ ଚୁପ୍ ରହୁଛି ସମସ୍ତଙ୍କ ସାମ୍ନାରେ, ସେଇଥିପାଇଁ।
ଆଚ୍ଛା, ଏ ଚୁପ୍ ରହିବା ବି ଘର ଭିତରେ ଥାଏ ନା ଏଇଟା ମମି କହିକି ପଠେଇଛନ୍ତି, ବାହାରକୁ ଯାଉଛୁ, ଆକ୍ଟିଂ ଦୁନିଆକୁ, ଏମିତି ରହିବୁ, ସେମିତି ରହିବୁ?
ନା ଘର ଭିତରେ?
ନାଇଁ, ଆକ୍ଚୁଆଲି ଘରେ କ'ଣ ହୁଏ ନା, ମାନେ ସେଇଟା ମୋର କଭି କଭାର ପାଗଲପନ୍ତି ଯଦି ମାଇଣ୍ଡକୁ କ୍ରାକ୍ କଲା, ତାହେଲେ ମୁଁ ଜୋରସେ ଚିଲେଇକି କଥା ହେବି କି କ'ଣ। ଅଦରୱାଇଜ୍ ମୁଁ ମୋ ରୁମ୍ ଭିତରେ ବି ପଶିକି ମାନେ ସବୁବେଳେ ଚୁପଚାପ ଚୁପଚାପ ହେଇକି ରୁହେ।
ତ ପୁରା ଶାନ୍ତ ଝିଅ, ମାନେ ପଡ଼ୋଶୀ ମାନଙ୍କୁ ଦେଖିବା ପାଇଁ, ଦେଖ ତାଙ୍କ ଝିଅ କେତେ ଶାନ୍ତ ଶିଷ୍ଟ।
ଆକ୍ଚୁଆଲି ଆମ ଘର ଯେଉଁମାନେ ବି ରୁହନ୍ତି ତଳେ, ସେମାନେ ଆଜି ପର୍ଯ୍ୟନ୍ତ ମୋ ପାଟି ଶୁଣିନାହାନ୍ତି, ତ ସେତେ ଚୁପ୍ ରୁହେ।
ବାପରେ,
ବଟ୍ ଏମିତି ନୁହେଁ କି like I am not all the time ଚୁପ୍। ମୋ ସାଙ୍ଗ ହେଲା, ଭାଇ ଭଉଣୀ ହେଲା, ମୋର ପାଗଲପନ୍ତି ବାହାରେ ସେଇଠି।
ହଁ, ଆଚ୍ଛା, ଯୋଉ ପିଲାବେଳେ
ସୁନା ନା କି ବୋହୂ ହେଇପାରିବେ ନା?
ତଳ ଘର ଲୋକ ଜାଣିବେନି ଆଙ୍କ ବୋଉ ଘରେ ଅଛି କି ନାହିଁ।
ଓକେ, ଅଙ୍କିତା ଅଛନ୍ତି ଅନୁଗୁଳରୁ। Good morning.
Good morning.
ଆଜ୍ଞା
କାଇଁ ନିଦ ଛାଡ଼ିନି?
ଅଙ୍କିତା, କ'ଣ ପ୍ରଶ୍ନ?
Divya ma'am, ନମସ୍ତେ।
ନମସ୍ତେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆଗକୁ ତ କୁହ।
ଟିଭି ଦେଖୁଛନ୍ତି again.
ଓକେ।
Okay, thank you.
Thank you. ସେ ଯୋଉ କଣ୍ଟ୍ରୋଭର୍ସି କଥା ଆମେ କଥା ହଉଥିଲୁ, ସିଏ ତ ଥିଲା ବାଳର କଥା, ତାପରେ ପୁଣି ଚୁମ୍ବକ।
ଚୁମ୍ବକ ଆସିଲା।
ୟା, ଚୁମ୍ବକ।
ଚୁମ୍ବକ is ଏ, ମୁଁ କହିବି ଚୁମ୍ବକ ଦିଟା ଭଲ ସାଙ୍ଗର କାହାଣୀ ଥିଲା, ବଟ୍ ପ୍ରମୋସନ ଏମିତି କାହିଁକି କରାଗଲା?
ଏକ୍ଜାକ୍ଟଲି। ପ୍ରମୋସନ ଏଇଥିପାଇଁ
ଏ ପ୍ରଶ୍ନ କରିଥିଲେ ଆପଣ, because ୟାର ପ୍ରମୋସନ ପାଇଁ ଆପଣ କଣ୍ଟ୍ରୋଭର୍ସିକୁ ଗଲେ।
ଏକ୍ଜାକ୍ଟଲି, ପ୍ରମୋସନ ଏଇଥିପାଇଁ ଆମେ ରଖିଥିଲୁ because last ସିନ୍ଟା ଆମର ଯେଉଁମାନେ ଚୁମ୍ବକ ଦେଖିଛନ୍ତି, ତାର ଲାଷ୍ଟ ସିନ୍ଟାରେ there was a scene that we are kissing. ତ ସେଇଟାକୁ କି ଟୁ ପୋର୍ଟ୍ରେ, because ଆମେ ଟିକେ କନଫ୍ୟୁଜନରେ ଲୋକଙ୍କୁ ଛାଡ଼ିବାର ଥିଲା କି like what they want to think, like ସେମାନେ ଏଟାକୁ ଫ୍ରେଣ୍ଡସିପ୍ ଭାବୁଛନ୍ତି କି ସେମାନେ ଏଟାକୁ ରିଲେସନସିପ୍ ଭାବୁଛନ୍ତି। ତ ଆମେ ଭାବିଲୁ କି ଲାଇକ୍ ଅଡ଼ିଏନ୍ସ ଆର୍ ଇଣ୍ଟେଲିଜେଣ୍ଟ, ତ ସେଥିପାଇଁ ଆମେ ଛାଡ଼ିଦେଲୁ। ବଟ୍ ମୁଁ ତା not Intelligent, ତାପରେ ପ୍ରୁଭଡ ହେଇଗଲା କି ଲାଇକ୍ କିଛିଟା audience, they are not intelligent, ଯେଉଁମାନେ କି ଏଟାକୁ ଗୋଟେ କଣ୍ଟ୍ରୋଭର୍ସି ୱେରେ ନେଇକି ଯାଇଥିଲେ ଥ୍ରୁ ଆଉଟ୍ ଦ ଚୁମ୍ବକ।
Audience are not intelligent.
ଆପଣ
ଆକ୍ଚୁଆଲି ଅଡିଏନ୍ସ ନେଇଥିଲା ନା ଏଇଟା ମାନେ ଆପଣଙ୍କର ସେଇ ଚ୍ୟାନେଲ ବି ଚାହୁଁଥିଲା କି ନା ଏଇଟା କଣ୍ଟ୍ରୋଭର୍ସି କଲେ କାଳେ ଲୋକ ଦେଖିବେ ବୋଲି?
No, it was never a part like to have a controversy, କାହିଁକିନା ଚ୍ୟାନେଲ୍ ପାଇଁ ଫର୍ଷ୍ଟ ଥିଲା, ମୋ ପାଇଁ ଫର୍ଷ୍ଟ ଥିଲା, ତ ଆମେ କେବେ ବି ଚାହିଁବୁନି ଓଡ଼ିଆ ଇଣ୍ଡଷ୍ଟ୍ରି ରହି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ।
Because ବର୍ତ୍ତମାନ
ସେଇଟା ଗୋଟେ ସିମ୍ପଲ୍ we ଥିଲା to make it in a confusion way କି let's people think କି ସେଇଟା ରିଲେସନସିପ୍ କି ସେଇଟା ଫ୍ରେଣ୍ଡସିପ୍, ଥ୍ରୁ ଆଉଟ୍ ଦ ଚୁମ୍ବକ ଦେଖିଲା ପରେ ଆଣ୍ଡ ଟିଜରଟାକୁ ରିଅଲାଇଜ୍ କଲା ପରେ। ବଟ୍ ସେଇଟାକୁ ଲୋକମାନେ ଆଜ୍ ଅ କଣ୍ଟ୍ରୋଭର୍ସିଆଲ ୱେରେ ନେଇଗଲେ କି ଲାଇକ୍ ଏମିତି କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ।
Because ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ଦିଟା ଝିଅଙ୍କୁ ହଠାତ୍
ହଠାତ୍ ଦେଖିବା, because ଏଇଟା ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଇଛି। କିନ୍ତୁ ମେ ବି ଯଦି ସେଇଟା ରିଲେସନସିପ୍ ବି ଶୋ କରୁଛି, it's natural nowadays a relationship like that. ସେମିତି କିଛି ମାନେ legally it's approved and legally ବି ଛାଡ଼, it's our personal choice କି ଆମେ କାହା ସହିତ ରହିବୁ।
क्या बात है, ଇଏ ସବୁ ଶିଖିଗଲେଣି।
ତ No, it's natural.
ନାଇଁ,
Obviously ଆମେ ଯେତେବେଳେ କିଛି ବଡ଼ ସବଜେକ୍ଟ ଚୁଜ୍ କରୁଛୁ, ତା ବିଷୟରେ ଆମେ ଅବଭିୟସଲି ଜାଣିଥିବୁ ବୋଲି ଆମେ ସେମିତି ଚୁଜ୍ କରୁଛୁ, ନହେଲେ କେହି କରିବେନି ସେଇଟା।
And this is the time of Odia industry କି ଯୋଉଠି ଆପଣ କିଛି ରେଭଲ୍ୟୁସନ ଆଣିବେ, କିଛି ସମ୍ ଚେଞ୍ଜେସ୍, ତ ଏମିତି ହିଁ କିଛି ଚେଞ୍ଜ ଆସିବ ନା, ନହେଲେ କେମିତି ହବ?
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବର୍ତ୍ତନ ଆଣିଛନ୍ତି କି ଏମିତି ପରିବର୍ତ୍ତନ ଆଣିଛନ୍ତି, ପ୍ରତ୍ୟେକଟି ସିନେମା ତାଙ୍କର ଦେଖନ୍ତୁ, ପ୍ରତ୍ୟେକଟି ଚରିତ୍ର ତାଙ୍କର ଡିଫରେଣ୍ଟ ଏବଂ ପ୍ରତ୍ୟେକଟି ଅଭିନୟ ତାଙ୍କର ଡିଫରେଣ୍ଟ। ଆଜି ପର୍ଯ୍ୟନ୍ତ ସେ ଯାହା ବି କରିଛନ୍ତି କାମ, କ'ଣ କନସେପ୍ଟ ୱାଇଜ୍ ଆପଣ ସ୍କ୍ରିପ୍ଟ ସିଲେକ୍ଟ କରନ୍ତି ନା ଯାହା ସିନେମା ଆସେ ଆପଣ ଆକ୍ସେପ୍ଟ କରିଛନ୍ତି?
ନାଇଁ, ସେମିତି ହେଇଥିଲେ ଆଫ୍ଟର ସୁନ୍ଦରଗଡ଼ର ସଲମାନ ଖାନ ଲାଇକ୍
ସେଇ ରୋମାଣ୍ଟିକ ହିରୋଇନ ହିଁ ହେଇଥାନ୍ତେ।
ହଁ, but touch wood, I should not say this, but after ସୁନ୍ଦରଗଡ଼ର ସଲମାନ ଖାନ ମୋତେ ମୁଁ ଟୋଟାଲ 11ଟା ଫିଲ୍ମ ଛାଡ଼ିଥିଲି ସେଇ ଟାଇମ୍ରେ, ଯେତେବେଳେ ନୂଆ ନୂଆ ଆସିଥିଲି।
11ଟା ଛାଡ଼ିଥିଲେ?
ହଁ, because କେଉଁଥିରେ ଷ୍ଟୋରି ଭଲ ନଥିଲା, କେଉଁଥିରେ ଆଇଦର କ୍ୟାରେକ୍ଟର ମୋର ମାନେ କିଛି ନଥିଲା।
ଓକେ,
ଏମିତି ନୁହେଁ କି ଲାଇକ୍ ମୁଁ ଯେତେଟା ବି ଫିଲ୍ମ ଚୁଜ୍ କରିଛି ସବୁ ଠିକ୍ ଅଛି ବୋଲି। କିଛିଟା ଫିଲ୍ମସ୍ ବି ଲାଇକ୍ ଭୁଲ ଡିସିଜନରେ ଚୁଜ୍ କରାହେଇଛି, ଯେଉଁଟାକି ମୁଁ ଏବେ ରିଗ୍ରେଟ୍ ଫିଲ୍ କରୁଛି କି ଆରେ ଏଇଟା କାହିଁ ଛାଡ଼ିଲି, ତା ବଦଳରେ ସେଇଟା କରିଥିଲେ ହେଇଥାନ୍ତା।
ତାହେଲେ ଏବେ ଯୋଉ 11ଟା ଫିଲ୍ମ ଛାଡ଼ିଥିଲେ, ତାପରେ ଯଦି କୌଣସି ହିରୋଇନ କରିଛନ୍ତି, ଆପଣ ଭାବିଥିଲେ it's not that bad, କରିଥିଲେ ବି ହେଇଥାନ୍ତା।
ହଁ, ଏକ୍ଜାକ୍ଟଲି। ମୁଁ ଯେଉଁ ଗୋଟେ ଫିଲ୍ମ କଲି, ମୁଁ ଭାବିଲି ଏଇଟା କାହିଁ କଲି, ତାଠୁ ବେଟର୍ ମୁଁ ସେଇ ଫିଲ୍ମଟା କାହିଁ ନ କରିଥାନ୍ତି। ବଟ୍ ଛାଡ଼ିଛି ଯେହେତୁ ମୁଁ କହିଲି କି ମୁଁ ବେଶୀ ଆଫ୍ଟର ଫାର୍ଷ୍ଟ ଭୁଲ ହେଲା ପରେ ମୁଁ ତାପରେ ଦେଖିଲି କି ଷ୍ଟୋରି କ'ଣ ଅଛି, like what I have to do and what's my character. ଏଇ ଦୁଇଟା ଜିନିଷ ମୁଁ ବହୁତ ଦେଖେ କି ଷ୍ଟୋରି କ'ଣ ଅଛି, ମୋ କ୍ୟାରେକ୍ଟର କ'ଣ ଅଛି। ତାପରେ ଥର୍ଡ଼ ଜିନିଷ ମୁଁ ଦେଖେ who is the captain of the ship. ତ ଏଇ ତିନିଟା ଜିନିଷ is very important for me. ତ ମୁଁ ଦେଖେନି କି ଲାଇକ୍ ହଁ ମୁଁ ଏଥିରେ ବାର୍ବି ଡଲ୍ ହେଇକି ଛିଡ଼ା ହେବି, ଖାଲି ଏମିତି ପାସିଂ ସଟ୍ ଦେଇଦେବି ଭଲ ଶାଢ଼ୀ ପିନ୍ଧିକି, ତ ସେଇଟା ମୁଁ ଦେଖେନି।
ଦୁପଟ୍ଟା।
ମୁଁ ଦେଖେ କି ମୁଁ କେତେ କରିପାରିବି, ଲୋକମାନେ ମୋ ଆକ୍ଟିଂକୁ କେତେ ଦେଖିପାରିବେ।
ଆଚ୍ଛା, ଏଇଟା ଯଦି ଆପଣଙ୍କର ବର୍ତ୍ତମାନ ଲାଇନ୍, ତ ଏମିତି ପଛପଟେ କେବେ ଶୁଣୁଛନ୍ତି, ତା ପାଖକୁ ଗଲେ ସେ ଏତେ ବାହୁନିବ, ଏତେ ଷ୍ଟୋରି ପଚାରିବ, ତାଙ୍କୁ ନେଇ ତା ଦିବ୍ୟା ଜାଗାରେ ଆଉ କାହାକୁ ନେଇଯାଅ, Back biting and all?
ବ୍ୟାକ୍ biting.
See, industry means is there is backbiting, there is backbitching, there are everything. ମାନେ ଏଇଟା ତ ଥୁଆ ଆପଣମାନଙ୍କ ସାମ୍ନାରେ ପ୍ରିଟେଣ୍ଡ କରି "Oh hi, how are you so much", ତାପରେ ପଛକୁ ଯାଇକି "ଓ ଗଡ୍, you know ସେ କେତେ ବକ୍ ବକ୍ ହଉଥିଲା।" ତ ସେଇଟା ଗୋଟେ ଥାଏ, ସେଇଟା ଇଣ୍ଡଷ୍ଟ୍ରିରେ ସମସ୍ତେ କରନ୍ତି, ଲାଇକ୍ ସମସ୍ତେ ନାହିଁ, କିଛି ଜଣ ଅଛନ୍ତି। ୟା ସେମାନେ କୁହନ୍ତି କି ଲାଇକ୍ ଦିବ୍ୟା ପାଖକୁ ଗଲେ ସେ ପଚାରିବ କି ଲାଇକ୍ ମୋ କ୍ୟାରେକ୍ଟର କ'ଣ, ଲାଇକ୍ ମୋତେ କେତେ କରିବାକୁ ପଡ଼ୁଛି। ଏମିତି ତ ନୁହେଁ କି ଲାଇକ୍ ମୁଁ ଅଳ୍ପ ଟିକେ ଯାଇକି ଆଉ ଛାଡ଼ ନହେଲେ ତ
କ୍ୟାସ୍ ସାଇଜ୍ ବି ପଚାରନ୍ତି?
ୟା।
ୟା, ପଚାରିବା ଦରକାର ମଧ୍ୟ।
ଏକ୍ଜାକ୍ଟଲି। ତ ଲାଇକ୍ ନା ତାକୁ କହିଲେ ସେ ବେଶୀ ପଇସା କହିବ, ଇଏ କରିବ।
ଆଉ ଏଇଟା ଯେହେତୁ ଆପଣମାନେ ପ୍ରାୟ ଇଣ୍ଡଷ୍ଟ୍ରିରେ ସବୁ ସେମ୍ ଏଜ୍ର, ଲାଇକ୍ ତମନ୍ନା, ଭୂମିକା, ଶିବାନୀ, ସମସ୍ତେ ପ୍ରାୟ ସେମ୍ ଏଜ୍, ତ ସେମାନଙ୍କ ଭିତରେ ଏମିତି କେବେ ଆପଣମାନେ ଗର୍ଲସ ଗ୍ୟାଙ୍ଗ ଟାଇପ୍ର ଡିସ୍କସନ୍, ଆରେ ତୋ ପାଖକୁ ସେଇଟା ଆସିଥିଲା, ଏଇଟା ମୁଁ କରିଛି,
ହଁ, ସମସ୍ତେ ଏକା ଏଜ୍ର। ସେମିତି ହେଇଛି ଲାଇକ୍
ବା ପଚାରନ୍ତି ତମ ପାଖର ଷ୍ଟୋରିଟା ମତେ ଆସିଲା?
ନାଇଁ ଆମେ ଏଇଟା ତ
ବେଳେ ବେଳେ କିଛି ଡିରେକ୍ଟର ପ୍ରଡ୍ୟୁସର ବି ଚାଖନ୍ତି ବି, ମାନେ ଏ ହିରୋଇନ ସହିତ ବି କଥା ହେଇଥିବେ, ସେଇ ହିରୋଇନ ସହିତ ବି କଥା ହେଇଥିବେ, ସେଇ ହିରୋଇନ ସହିତ ବି, ଏମିତି କେତେବେଳେ ଘଟିଛି?
ଶୁଣ, ସେଇଟା ଆମେ ଜାଣିପାରିବୁନି ନା କି ସେ ସେଇ ହିରୋଇନ ସହିତ କଥା ହେଇଥିଲେ କି ନାହିଁ ବୋଲି। ଆମେ ଜାଣିଛୁ କି ଆମ ସହିତ କଥା ହେଇଛନ୍ତି ବୋଲି। ସେ କାହା କାହା ସହିତ କଥା ହେଇଥିଲେ ସେଇଟା ଆମ ପାଖରେ ଆଇଡ଼ିଆ ନାହିଁ। ବଟ୍ ହଁ, ମୁଁ ଯେମିତି କହିଲି ମୋର ବହୁତ କମ୍ ସାଙ୍ଗ ଇଣ୍ଡଷ୍ଟ୍ରିରେ, ତ ମୁଁ କାହାକୁ ଫୋନ୍ କରି ପଚାରିନି। ଯେତେବେଳେ ବସୁ କି ଗୋଟେ ଡିସ୍କସନ୍ ପଡ଼ିଯାଏ କି ଲାଇକ୍ ଆଚ୍ଛା ତୋତେ ସେଇଟା ନା ମୋତେ ସେଇଟା ଆସିଥିଲା ଜାଣିଛୁ ନା, ଏମିତି ଏମିତି, ତ ଏଇ ଟାଇପ୍ର ଡିସ୍କସନ୍।
ଆଚ୍ଛା, ତାହେଲେ ଇଣ୍ଡଷ୍ଟ୍ରିରେ ଯଦି ଆମେ କହିବା କି ଜଣେ ବହୁତ ଭଲ, ମାନେ ଆପଣ ତାଙ୍କୁ ଭାବିବେ କି ହଁ, ଇଏ ଏକ୍ଜାକ୍ଟଲି ମୋ ଭଳି ସାଇଲେଣ୍ଟ ବା ପିଓର।
ଓକେ, ମାନେ ମୋ ଭଳି ତ କେହି ନାହାନ୍ତି, ବଟ୍ ମୁଁ ଯଦି କିଛି ସେୟାର କରେ କାହା ସହିତ, that is Poonam Mishra.
ହଁ, ଅଫକୋର୍ସ।
ତ she is very close to me, ତାଙ୍କ ସହିତ ମୁଁ ବହୁତ ସାରା ଜିନିଷ ସେୟାର କରେ।
ୟା, ପୁନମ ଆମର ବି ଭାରି କ୍ଲୋଜ।
ହଁ, ବିଲକୁଲ। ସେ ଆକ୍ଚୁଆଲି ଡଲ୍, ସେ ସମସ୍ତଙ୍କର ବହୁତ କ୍ଲୋଜ।
ହଁ, ସେ ସମସ୍ତଙ୍କ, ସେ ଆଳୁ ଟୋଟାଲ ସମସ୍ତଙ୍କର କ୍ଲୋଜ।
ଆଚ୍ଛା, ଭଦ୍ରକରୁ ରାଜା ଅଛନ୍ତି, କେମିତି ଅଛନ୍ତି?
ରାଜା ବାବୁ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ନମସ୍କାର ସମସ୍ତଙ୍କୁ।
ନମସ୍କାର।
ନମସ୍କାର।
ଆଉ ଦିବ୍ୟା ମ୍ୟାଡ଼ାମ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
I am fine.
You're fine,
ଓ क्या बात है।
ଓ ଫାଫ,
okay.
ଆଉ ଦିବ୍ୟା ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି?
ମୋର ଘରଟା ଭୁବନେଶ୍ୱରରେ।
ଓହୋ, ଆମ ଘର ପାଖ ତାହେଲେ।
ଆଚ୍ଛା,
ଆଚ୍ଛା।
ଆମ ଘର ପାଖ ବି।
ଆପଣ ଭଦ୍ରକରୁ ଫୋନ କରିକି ଭୁବନେଶ୍ୱରରୁ କହୁଛନ୍ତି ନାଇଁ?
ନା, ଆମ ଘର କଟକ ଯେ ଆମେ କିନ୍ତୁ ଭଦ୍ରକରେ ଚାକିରି କରୁଛୁ, ସେଇଠି ଜବ୍ କରୁଛୁ, ସେଇଠି ରହୁଛୁ।
ମୁଁ ଆକ୍ଚୁଆଲି ମଝିରେ ରୁହେ, ସମସ୍ତଙ୍କ ଘର ପାଖ ମୋ ଘର ପାଖଠୁ।
ସେ କ୍ୟାପିଟାଲ ଲୋକ ପୁରା।
ହଁ।
ଓକେ,
ତଥାପି ଯଦି ଗାଁ ପଚରାଯାଏ, ଗାଁକୁ କେବେ ଯାଇଛନ୍ତି?
Thank you Raja babu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ମୋ ମାମା ବାବା ବି ବର୍ନ ଆଣ୍ଡ ବ୍ରଟ୍ ଅପ୍
Born and brought Bhubaneswar,
Bhubaneswar
ଭୁବନେଶ୍ୱରରେ।
okay.
ମୋ ଆଈ ଅଜା, ଜେଜେବାପା, ଜେଜେମା ସମସ୍ତେ ଭୁବନେଶ୍ୱରରେ।
ଏଇଠି
ତ ସ୍ପେଶାଲି ଗାଁ ହେଲା ଭୁବନେଶ୍ୱର।
ତ ଏମିତି କେବେ ଗାଁରେ ଯାଇକି ସେ ଯୋଉ ଦୋଳି ଝୁଲିବା, ସେଇ ଯୋଉ ସିନ୍ ଆମେ ସବୁ ଡିସ୍କସନ କରୁ,
ସେଟା ସବୁ ଫିଲ୍ମରେ ହେଇଯାଇଛି,
ସେଟା ସବୁ
ସେଟା ଫିଲ୍ମରେ କଣ
ସବୁ ଫିଲ୍ମରେ ହେଇଯାଇଛି।
ଫିଲ୍ମରେ।
ଦିବ୍ୟା, ଯଦି ଆକ୍ଟର ନ ହେଇଥାନ୍ତେ ତାହେଲେ କ'ଣ ଏମ୍ ଥିଲା?
ଡାନ୍ସର ହବାର ଥିଲା।
ଡ୍ୟାନ୍ସର ତ ଠିକ ଅଛି, ଡ୍ୟାନ୍ସକୁ କ'ଣ ଆପଣ ପ୍ରଫେସନ କରି ବଞ୍ଚିବେ ବୋଲି ଭାବିଥିଲେ?
ନାଇଁ, ଆକ୍ଚୁଆଲି ମୁଁ ଭାବିଥିଲି ଡାନ୍ସ ଆଜ୍ ଅ ପ୍ୟାସନ୍ ୱେରେ ରଖିବାକୁ। ଆଣ୍ଡ ସେଇ ଟାଇମ୍ରେ ସତ କଥା କହିବି, ମାଇଣ୍ଡରେ ହିଁ ନଥିଲା କି ଲାଇକ୍ ମୁଁ ପ୍ରଫେସନାଲି କ'ଣ ଗୋଟେ ଚୁଜ୍ କରିବି, because I was very young ୱେରେ ଟାଇମ୍ରୁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି। ତ 2015ରେ ଆସିଲି, ଲାଇକ୍ ମୋ 10th ସରିଥିଲା 2015ରେ ମୁଁ ଏଣ୍ଟ୍ରି କଲି। ତ ସେଇ ଟାଇମ୍ରେ ଲାଇକ୍ ଡାନ୍ସର ହେବାର ହିଁ ଥିଲା। ତାପରେ ଭାବିଥିଲି କି like after some years I could join a good marketing company.
ବର୍ତ୍ତମାନ Pandemic ସିଚୁଏସନରେ ବହୁତ ସାରା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ହଲଚଲ ହେଇଯାଇଛି
ହଲରେ ରିଲିଜ ହବ କି ନାହିଁ କେହି ଜାଣିନାହାନ୍ତି। It's May B television.
and cash Size ବି କମିଯାଇଛି
କ୍ୟାଶ୍ ସାଇଜ୍ ବି କମିଯାଇଛି।
ସବୁଠି, ପ୍ରୋଗ୍ରାମରେ ହଉ ବା
ପ୍ରୋଗ୍ରାମ ତ ହଉନି ନା ଧରନି।
ଫିଲ୍ମସରେ ହଉ, ସବୁଠି କ୍ୟାଶ୍ ସାଇଜ୍ କମିଛି। କ'ଣ ଲାଗୁଛି ଆମ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କୁ?
ଆପଣ ନିଜ କ୍ୟାରିୟରକୁ କ'ଣ ଦେଖିପାରୁଛନ୍ତି? Because you are so choosy.
See, even ମୁଁ କହିବି କି ଲାଇକ୍ this 2020ରେ ବି ବହୁତ ସାରା ଫିଲ୍ମସ୍ ଆସିଛି, ବହୁତ ସାରା ପ୍ରୋଜେକ୍ଟସ୍ ଆସିଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ଆସିଛି। ମନା କରିବାର ଗୋଟେ ରିଜନ୍ ହେଲା ଆମେ ନା ବହୁତ କମ୍ ବଜେଟ୍ରେ କରୁଛୁ। କାହିଁ କରୁଛ? ଛାଡ଼ିଦିଅ total, like why you doing in 2020, next 21ରେ କରିବ। ମୁଁ କହିବା କଥା, ପେଟ୍ରୋଲ ଦାମ କମିଛି କି? ତେଲ ଦାମ କମିଛି କି?
କେବେ ନୁହେଁ,
ପିଆଜ
ପରିବା ଦାମ କମିଛି କି? କେଉଁଥିରେ ବି ଦାମ କମିନି। ଦେନ୍ ଆର୍ଟିଷ୍ଟ ମାନେ ତାଙ୍କ ରେଟ୍ କାହିଁ କମେଇବେ? Like whatever they want,
artist ମାନେ କମେଇ ଦଉଛନ୍ତି ବୋଲି କମେଇବେ।
ତ ସେଇଟା କାହିଁକି କରିବେ? ଲାଇକ୍ ଆମେ ଯେତିକି ନେଉଥିଲୁ ଠିକ୍ ଅଛି, ଗୋଟେ 10% କମେଇ ପାରିବୁ। ଆମେ 100 ନେଉଥିବୁ, ଆପଣ କହିବେ 40 ନେବାକୁ କି 30 ନେବାକୁ, that's impossible.
100ଟା 70 80, ହଁ ଠିକ ଅଛି।
ହଁ, 70 80 is okay, but 100ଟା ତମେ କହିବ 30 40 ନେବାକୁ, that's impossible. ସେଇଟା ନେଇ ହେବନି। ମୁଁ କହିଲି ଯେହେତୁ କେଉଁଥର ଦାମ କମିନି, ଆପଣମାନଙ୍କ ଯୋଗୁଁ ହିଁ ଇଣ୍ଡଷ୍ଟ୍ରିର ଦାମଟା କମୁଛି, ଫିଲ୍ମସ୍ କମୁଛି, ଆର୍ଟିଷ୍ଟ ମାନେ ତାଙ୍କର ପଇସା ବି କମେଇକି ନେଉଛନ୍ତି। You should not do that.
କାମ ବି ତ ସେତିକି ଏଫର୍ଟରେ Double ଇଏରେ କରୁଛନ୍ତି।
Exactly. ଏମିତି ତ ନୁହେଁ ନା କି ଠିକ୍ ଅଛି, କୋଭିଡ଼ ଅଛି, ଆମେ ଯେଉଁଟା ଆଗରୁ 15 ଦିନରେ ଖଟୁଥିଲୁ, ଏବେ ଆମେ ହାଲକେଇକି 10% ଖଟିବୁ, ସେମିତି ତ ନାହିଁ। ସେମ୍ ଖଟିବୁ, ସେମ୍ ହୋଲ୍ ନାଇଟ୍ ହେବ, ସେମ୍ ସବୁ ଜିନିଷ ହେବ, ତ କାହିଁକି ପଇସା କମେଇବୁ? ଲାଇକ୍ ୱାଇ, ମାନେ ରେଟ୍ଟା ଆମେ କାହିଁକି କମେଇବୁ? ଆଣ୍ଡ ଗୋଟେ ମିନିମାଲ୍ ରେଟ୍ ଥାଏ କି ହଁ, ଏତିକି ଆମେ କରିବୁ କି ସେତିକି।
ଟ୍ରୁ।
ଆଣ୍ଡ ସେକେଣ୍ଡ ଜିନିଷ ହେଲା କି like I am missing work a lot, କାରଣ ଏବେ ଏତେଟା ପ୍ରୋଜେକ୍ଟସ୍ ହେଉନି ବା ଯେତିକି ହେଉଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବାଲା ପ୍ରୋଜେକ୍ଟସ୍ ଆସୁନି।
ଆଉ ବର୍ତ୍ତମାନର ଗୋଟେ ଟ୍ରେଣ୍ଡ ଚାଲିଛି ବା ଆପଣଙ୍କ ଜେନେରେସନ, ଆମ ଜେନେରେସନ, ୱେବ୍ ସିରିଜର ଗୋଟେ ଟ୍ରେଣ୍ଡ ଚାଲିଛି, ବହୁତ ଚାଲିଛି।
ବହୁତ ଚାଲିଛି ୱେବ୍ ସିରିଜ୍। ତ
ତ ଏ ଭିତରେ ଆପଣ ନିଜେ କ'ଣ ଦେଖି ସାରିଲେଣି?
ୱେବ୍ ସିରିଜ୍ ମୁଁ ଦେଖିଲି, ଗୋଟେ ଦୁଇଟା ୱେବ୍ ସିରିଜ୍ ବହୁତ ବଢ଼ିଆ ଚାଲିଛି, ଆଉ ଗୋଟେ ଦୁଇଟା ଖାଲି ଜବରଦସ୍ତି ଆମେ ୱେବ୍ ସିରିଜ୍ ହେବ ବୋଲି ଆମେ କରିବୁ, ୱେବ୍ ସିରିଜ୍ ଅଛି ମାନେ କି ଆମେ ସେମିତିଆ ସିନ୍ ରଖିବୁ, ଲାଇକ୍ ତୁଚ୍ଛାଟାକୁ ସେଇଟା ରଖାଯାଇଛି।
ସବୁ ଖତମ? ହଁ,
ଆଣ୍ଡ ଗୋଟେ ଗୋଟେ ୱେବ୍ ସିରିଜ୍ ତ ଦେଖି ହେଉନି, ଏତେ କ୍ଲାରିଟିଠୁ ଆରମ୍ଭ କରି ତାର ମାନେ ତାର ଷ୍ଟାଣ୍ଡାର୍ଡ଼ ଏତେ କମୁଛି। ତ ମୁଁ କୁହେ କି ଯେତେବେଳେ ଆମେ କିଛି ନୂଆ ଟ୍ରାଏ କରୁଛେ, ଆମେ ତାପରେ ପୁରା ଫୁଲ୍ ରିସର୍ଚ୍ଚ କାହିଁ ନ କରିବୁ? ଏମିତି ଛୋଟକାଟିଆ କଲା ବେଳକୁ ହିଁ ଓଡ଼ିଶାର ନାଁଟା ଖରାପ ହେଉଛି କି ଆରେ ଓଡ଼ିଆର ପ୍ରୋଜେକ୍ଟ ବହୁତ ଖରାପ, ଛାଡ଼। So that's the thing ନା।
ମାନେ
ସୋ ଆଗକୁ କିଛି ଏମ୍ ମୁମ୍ବାଇ ଯିବା ପାଇଁ?
ଏପର୍ଯ୍ୟନ୍ତ ମୁଁ କିଛି ଏମ୍ ରଖିନି। ତ ଯେମିତି ମୁଁ କହିଲି, ଡେଷ୍ଟିନି ଯଦି ନେଲା ତାହେଲେ ଆରାମସେ ଯିବି।
ଯଦି ଏମିତି,
ମୁଁ କେବେ କିଛି କରେନି।
ଆଚ୍ଛା, ସେଠି ଫିଲ୍ମର ଅଫର ମିଳିବନି, ୱେବ୍ ସିରିଜର ଅଫର ମିଳିବ, କରିବେ?
ୟା ମୋ ଟର୍ମସ୍ ଆଣ୍ଡ କଣ୍ଡିସନରେ ଯଦି ହେଇପାରିଲା ତ ତାହେଲେ କରିବି।
ଗ୍ରେଟ୍, ବହୁତ ବଢ଼ିଆ କଥା କହିଲେ। ରାଗନ୍ତି?
ମୁଁ ସର୍ଟ ଟେମ୍ପର ଟିକେ,
କ'ଣ ଭାଙ୍ଗିଛନ୍ତି?
ମାନେ ଭଙ୍ଗା ଭଙ୍ଗି କରେନି।
ଆରେ ହଁ,
ମାମାଙ୍କଠୁ ଭାଙ୍ଗିଯିବେ ଆପଣ ନାଇଁ?
ହଁ, ମାମା ଭାଙ୍ଗିଦେବେ ମୋତେ।
ସେ ରାଗଟା କାହା ଉପରେ ବାହାରେ?
କାହା ଉପରେ ବାହାରେନି। ମାନେ ମତେ ବହୁତ ଇରିଟେଟ୍ ଲାଗେ କି ଯେତେବେଳେ ଯୋଉ କେତେ ଜଣ ଆମର ଗୋଟେ ଥାଏ କି ଆମେ ଗୋଟେ ଲେଭେଲ୍ ଦେଖିକି କଥାବାର୍ତ୍ତା କରିବୁ, ଲାଇକ୍ ଇଏ ଏତେ ବର୍ଷ ହେଲାଣି କାମ କଲେଣି, ତ ତାଙ୍କୁ ଟିକେ ରେସ୍ପେକ୍ଟ ଦେଇକି କଥା ହେବ, ଇଏ ଏବେ ଆସି ତା ସହିତ ଟିକେ ଫ୍ରେଣ୍ଡଲି ହେଇକି କଥା ହେବା। ବଟ୍ ବହୁତ ଜଣ ଥାଆନ୍ତି ଟିକେ ଯେତେବେଳେ ମ୍ୟାନର୍ସଟା ଠିକ୍ସେ ଦେଖାନ୍ତି, ମୋତେ ସେଇ ଟାଇମ୍ରେ ଇରିଟେଟ୍ ଲାଗେ।
କୌଣସି ସାଙ୍ଗର ରିଲେସନସିପରେ ମିଡିଏଟ୍ ବି କରିଛନ୍ତି?
वो तो बचपन से ही मेरा काम था मीडिएटर हो।
ଆଚ୍ଛା,
ଆଉ କୋଉ ସାଙ୍ଗ ମିଡିଏଟର ହେଇଥିବ ଆପଣଙ୍କୁ ପଟେଇବା ପାଇଁ?
ନାଇଁ, ମୋର ନାଇଁ ରିଲେସନ, ନାଇଁ, ନା।
ଆଚ୍ଛା, ଆପଣ ମୁଁ ଶୁଣିଲି ଆରେଞ୍ଜ ମ୍ୟାରେଜ କରିବେ।
ଆକ୍ଚୁଆଲି ମୁଁ ସେଇଟା ଭାବୁଥିଲି।
ଏବେ ନା ଭାବୁନାହାନ୍ତି?
ମୁଁ ଏବେ କାହିଁ କହୁନି ନା, ମୁଁ ଦେଖିଲି ଜଣଙ୍କର, I should not say that couple's name, ସେମାନେ ଆରେଞ୍ଜ ମ୍ୟାରେଜ୍ କହିଲେ ସେ, ବଟ୍ ବାହାହେଲେ ଲଭ୍ ମ୍ୟାରେଜ୍ କରିକି। ତ ମୁଁ ଚାହୁଁନି ଲୋକମାନେ କୁହନ୍ତି ଦିବ୍ୟା ମିଛ କହୁଥିଲା ବୋଲି। ତ ମୁଁ ଏବେ କିଛି କହୁନି, I'm neutral.
show ଯିଏ ଯେତେବେଳେ ପସନ୍ଦ ଆସିବ।
ଯିଏ ଯେତେବେଳେ ଯାହା ହବ ସେଇଟା,
ହଁ ହଁ,
ଯାହା ହେବ ହବ, 8-10 ବର୍ଷ ଅଛି ଏବେ, don't worry.
ଯାହା ହବ ହବ। ଆଉ ତ 8-10 ବର୍ଷ ବହୁତ ଟାଇମ୍।
ଅଛି, ଏବେ ଅଛି। ଆଚ୍ଛା, ସମସ୍ତଙ୍କ ଏଇ ପ୍ରଶ୍ନ, ଦିବ୍ୟା କ'ଣ ପାଠ ପଢୁଛନ୍ତି? ଦିବ୍ୟାଙ୍କ ଷ୍ଟଡି କ'ଣ?
ମୋର ଏବେ +3 ସରିଲା, ଲାଇକ୍ ସରିଲା, so it's planning going on, like 2020ରେ ଭାବିଥିଲି ଗୋଟେ କରିବା ପାଇଁ, ବଟ୍
କିଛି ସିଭିଲ ସର୍ଭିସ ପ୍ରିପେୟାର ହେଉଛନ୍ତି କି?
ନା।
ମାନେ ଆକ୍ଟିଂ ବ୍ୟତୀତ ଆପଣଙ୍କର କିଛି ହାଇ ମାନେ ଏମ୍ ଅଛି କି ମୁଁ ଏତିକି ହାଇ ଷ୍ଟଡିଜ୍ କରିବି, ଏଇଟା ପଢିବି?
ଆକ୍ଚୁଆଲି there ୱାଜ୍, ମୁଁ ଭାବୁଥିଲି, ଆମର ଡିସ୍କସନ୍ ଚାଲିଥିଲା ଫର୍ ନ୍ୟୁୟର୍କ ଯିବି, ଯାଇକି ମୋର ପାଠ ପଢ଼ା ଗୋଟେ କୋର୍ସ କରିବା ପାଇଁ ଏଇ 2020ରେ ମଝିରେ ଗ୍ୟାପ୍ ନେଇକି, ବଟ୍ ଏତେ ଗ୍ୟାପ୍ ମିଳିଯିବ ବୋଲି ମୁଁ ଜାଣିନଥିଲି ଆଣ୍ଡ କୁଆଡ଼େ ତ ଏବେ ମୋତେ ଗ୍ୟାପ୍ ଦରକାର ନାହିଁ, ଏବେ କାମ ଦରକାର, ତାପରେ ଯାଇକି କରିବି।
ୱାନ୍ ଇୟର ଗ୍ୟାପ୍ ମିଳିଗଲା।
ସେ କାମ ଦରକାର କଥା କହିଲେ ଏବଂ କାମ ଆଗକୁ ଖୋଲିବ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରି ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବ ଏବଂ ଆମ ଝିଅମାନେ, ଓଡ଼ିଆ ଝିଅମାନେ ଯାହା ହଉ ବେଙ୍ଗଲୀ ଝିଅମାନଙ୍କର ବାଟ ଅଟକେଇ ଦେଇଛନ୍ତି, ସେଥିପାଇଁ ନିହାତି ଭାବରେ ଆମେ ଏମାନଙ୍କୁ, ଏଇ ଆକ୍ଟ୍ରେସ୍ ମାନଙ୍କୁ ହିଁ ୟାର ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ।
ନାଇଁ, ଧନ୍ୟବାଦ ଦେବା କଥା।
Thank you very much, Divya, for your valuable time.
ବହୁତ ଭଲ ଲାଗିଲା। Thank you so much,
so much, ମାନେ ସକାଳଟା ମୋର ରିଫ୍ରେଶ ହେଇଗଲା।
क्या बात है!
thank you,
Thank you, thank you very much, thank you.
Thank you so much, thank you.
So ଦୋସ୍ତ, ଆଜି ତ ଥିଲେ ଆମ ସହିତ ଦିବ୍ୟା, ଯାହାଙ୍କ ସହିତ ହେଲେ ଆପଣ କଥା ଏବଂ ଆପଣମାନେ ପଚାରିଲେ ପ୍ରଶ୍ନ। ଏମିତି ହିଁ ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖିପାରିବେ 7:30ରୁ 8:30 ଏବଂ ଆପଣଙ୍କ ପ୍ରଶ୍ନ ରଖିପାରିବେ। ଟିଭିରେ ଦେଖୁଥିବେ ମୋ ହ୍ୱାଟ୍ସଆପ୍ ନମ୍ବର, ମୋ ଫେସବୁକ୍ ଆଇଡି ଏବଂ ଏଥିରେ ଆପଣ ଯୋଗାଯୋଗରେ ରୁହନ୍ତୁ, କାରଣ ଆଗାମୀ ଦିନରେ ଆମେ କିଛି ଭିଡ଼ିଓ ପ୍ରଶ୍ନର ଆଟାଚ୍ କରିବାର ଯୋଜନା ମଧ୍ୟ ରଖିଛୁ।
have a good day.
Thank you very much.
Co-powered by.
Hitech Medical College and Hospital, Bhubaneswar, ସର୍ବଦା ଆପଣଙ୍କ ସେବାରେ।